ଏ ସୁରମା, ତମେ ହଠାତ୍ ଏଠି, ମାନେ ବୁଝ ସୁରମା, ଆମର ଏମିତି ଭାବରେ ଆସିବାଟା ଠିକ ଥିଲା ନାଇଁ ତ?
ତାହେଲେ ଉଚିତ କେଉଁଟା? ତମ ସହିତ ମୋର ଏ ଲୁଚା ଛପା ସମ୍ପର୍କ ଆଉ ବାହାରକୁ ଲୋକ ଦେଖାଣିଆ ଭାଇ ଭଉଣୀର ସମ୍ପର୍କ?
ବୁଝିଲ ଡାର୍ଲିଂ, ଆମର ଏ ଚୋରା ପ୍ରେମର ଭାଇ ଭଉଣୀ ସମ୍ପର୍କଟା ଏ ଦୁନିଆ ଆଖି ଆଗରେ ସବୁଦିନ ଥାଉ।
ନା, ମତେ କିନ୍ତୁ ଏଗୁଡ଼ା ଭଲ ଲାଗୁନି। ପ୍ରତାପ, ତମେ ପରା କହୁଥିଲ ମତେ କୋର୍ଟ ମ୍ୟାରେଜ କରିନିଅ ବୋଲି।
ହଁ, ଆରେ ଏବେ ତ ମନା କରୁନି, କିନ୍ତୁ ବୁଝିଲ ଡାର୍ଲିଂ, ଏସବୁ ପାଇଁ ଗୋଟେ ସମୟ ସୁବିଧା ଦରକାର, ହଁ କି ନାଇଁ?
ହେଲେ ଅସୁବିଧା କୋଉଠି? ତମ ପାଇଁ ତ ମୁଁ ସବୁବେଳେ ମୋ ଘର ଛାଡି ଆସିବା ପାଇଁ ପ୍ରସ୍ତୁତ ଅଛି।
ଆରେ ମୁଁ ଜାଣେ ଡାର୍ଲିଂ, ତମେ ମୋ ପାଇଁ ସବୁ କିଛି କରିପାରିବ, କିନ୍ତୁ
କିନ୍ତୁ?
ବୁଝିଲ ସୁରମା, ତମର ସେ ତଥାକଥିତ ବୃଦ୍ଧ ସ୍ୱାମୀଟାକୁ ତମେ ବିଷ ଦେଇପାରିବ?
ବିଷ?
ୟେସ୍, ବିଷ, I mean poison. ପାରିବ କୁହ ସୁରମା, ତମେ ପାରିବ?
ଆରେ ବାବା, ତମ ପାଇଁ ତ ମୁଁ ସବୁ କିଛି କରିପାରିବି। ଆଚ୍ଛା, ସେଥିପାଇଁ ସେ ବୁଢାଟାକୁ ବିଷ ଦେବାର ଆବଶ୍ୟକ କେଉଁଠି?
ଆରେ ଆବଶ୍ୟକତା ପଡ଼ିଲେ ମୁଁ ତମକୁ କହିବି। କିନ୍ତୁ ସୁରମା, ମୋର ବର୍ତ୍ତମାନ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା? ଏତେ ଟଙ୍କା ତମ ପାଖେ ନାହିଁ।
ସୁରମା, ସେ ବୁଢାଟା ପାଖରେ ଅନେକ ଟଙ୍କା ଅଛି, ଆଉ ତମେ ଚାହିଁଲେ ସବୁ କିଛି ସମ୍ଭବ କରିପାରିବ।
ହେଲେ ମୁଁ କଣ କହୁଥିଲି ପ୍ରତାପ ବାବୁ, ତମର ଏତେ ଗୁଡେ ଟଙ୍କା କଣ ହବ?
ହଁ, ବୁଝିଲ ଡାର୍ଲିଂ, ଆମ ମ୍ୟାରେଜ ହେଇଗଲା ପରେ ଖୁବ୍ ଶୀଘ୍ର ମ୍ୟାରେଜ କରିବା। ମ୍ୟାରେଜ ହେଇଗଲା ପରେ ରହିବା କୋଉଠି? ସେଥିପାଇଁ ମୁଁ ସ୍ଥିର କରିଛି କଟକରେ ଗୋଟେ ନୂଆ ବିଲ୍ଡିଂ କରିବା, ଆଉ ଆମ ବାହାଘର ହେଇଗଲା ପରେ ସେଇ ବିଲ୍ଡିଂରେ ଆମେ ହନିମୁନ କରିବା।
ତମେ ସତ କହୁଛ ପ୍ରତାପ ବାବୁ? ତମେ ସତ କହୁଛ?
ସିଓର।
କେବଳ ସେଇଥିପାଇଁ ଏତେ ଟଙ୍କା ଦରକାର?
ହୁଁ।
ହଁ, ଠିକ ଅଛି, ତାହେଲେ ମୁଁ ତମକୁ ସେ ଟଙ୍କାଟା ଦେଇପାରିବି। କିନ୍ତୁ ମୋର ଗୋଟେ ସର୍ତ୍ତ।
ସର୍ତ୍ତ? ଆଉ କଣ ସେ ସର୍ତ୍ତ କୁହ।
ସର୍ତ୍ତଟା ହେଲା, ତମେ ଆଜି ସନ୍ଧ୍ୟାବେଳକୁ ଆମ ଘର ଆଡ଼େ ଯିବ ଆଉ ଆଜି ରାତିଟା ସେଇଠି ରହିବ।
କମନ ଡାର୍ଲିଂ, ଏଇ କଥା।
Saiya! Come to market, Saiya. Only because time's up.
ବୁଝିଲ ନୀଳିମା, ଇଏ ହଉଛି ସୁରମା, ମୋ ଦୂର ସମ୍ପର୍କୀୟ ଭଉଣୀ। ଏ ସୁରମା, ଏ ହଉଛନ୍ତି ନୀଳିମା।
ଥାଉ, କୁଆଡ଼େ ଆସିଥିଲେ ଆପଣ?
ଭାଇଙ୍କୁ ଦେଖା କରିବା ପାଇଁ ଆସିଥିଲି। ଆଚ୍ଛା ଭାଇ, ମୁଁ ଏଥର ଆସୁଛି, ତମେ ଘର ଆଡ଼େ ନିଶ୍ଚୟ ଆସିବ।
ହଁ ହଁ, Sure sure. Hello, ମୁଁ ଦେଖୁଛି ତମେ ମୋ ଉପରେ ରାଗିଛ ନା କଣ?
ହଁ, ଭାବୁଛି ତ ମୁଁ ଅନେକ କିଛି, କିନ୍ତୁ ପ୍ରତାପ,
ହଁ,
ଏ ତରୁଣୀ ଜଣକ ତମର ଆଉ କିଛି ନୂଆ ଶିକାର ନୁହେଁ ତ?
ଏ ଦେଖ, ଆରେ ମୁଁ କହିଛି ହେଲେ ମୋ ଦୂର ସମ୍ପର୍କୀୟ ଭଉଣୀ ପୁଣି ବିବାହିତା।
ହଁ, ମୁଁ ଶୁଣିଛି ଆଜିକାଲି ପୁରୁଷମାନେ ବିବାହିତା ଝିଅମାନଙ୍କୁ ପ୍ରେମ କରିବା ଅପେକ୍ଷା ବିବାହିତା ତରୁଣୀମାନଙ୍କୁ ବେଶୀ ପ୍ରେମ କରନ୍ତି।
ମାନେ?
ମାନେ ତ ଅତି ସହଜ, ଏଥିରେ କୌଣସି ଦାୟିତ୍ୱ ନାହିଁ, ନୋ ଟେନସନ। ତା ସହିତ ପ୍ରେମ ସମ୍ପର୍କ ରଖିବ, ତା ସହିତ ଦୈହିକ ସମ୍ପର୍କ ରଖିବ, ଆଉ ସେ ଯଦି କୌଣସି ସମୟରେ ଗର୍ଭବତୀ ହେଇଯାଏ ତାହେଲେ ତା ସ୍ୱାମୀ ଉପରେ ବୋଝଟା ଲଦି ଦିଆଯାଏ। ଆଉ ସେ ଯଦି ବିବାହିତା ହେଇଥିବ ତାହେଲେ ତା ତ ଦାୟିତ୍ୱ ବଢିଯିବ, ନୋ ଟେନସନ।
ଏ ନୀଳିମା, କାହିଁକି ଏମିତି ଗୋଟେ ଉତ୍ତେଜିତ ହଉଛ କହିଲ? କଣ ହେଇଛି?
କାରଣ ପଚାରୁଛ?
ହଁ, That is awesome. ବରଂ ଏମିତି ଖେଳି ଖେଳି ଝିଅ ପିଲାଙ୍କ ନିକଟରୁ ହାରିଗଲେ, ଏଇଟା ହଉଛି ପୁରୁଷ ଜାତିଙ୍କ ପାଇଁ ଗୋଟେ ପ୍ରାଉଡ।
ଆଚ୍ଛା ପ୍ରତାପ, ଏମିତି ଚେସ୍ ଖେଳିବା ଭିତରେ, ଛକା ଫିକା ଭିତରେ ଆମେ କେତେ ଦିନ ଲୁଚି ଲୁଚି ପ୍ରେମ କରିବା? ମାନେ ଏସବୁ ମତେ ଜମା ପସନ୍ଦ ଲାଗୁନି।
ଆରେ ଦେଖ, ଆରେ ମୁଁ ତ ତମକୁ କହିଛି ଖୁବ ଶୀଘ୍ର ଆମେ ମ୍ୟାରେଜ କରିନେବା।
ତାମାନେ ତମେ କହିବାକୁ ଚାହୁଁଛ ମୋ ସ୍ୱାମୀକୁ ମୁଁ କାହିଁକି ଖାତିର କରୁନି, ଏଇଆ ତ? ଓ I say stop it. ସେସବୁ କଥାକୁ ମତେ ଜମା ପସନ୍ଦ ଲାଗେନି। ମୋ ସ୍ୱାମୀ ଶେଖର ରାୟକୁ ମୁଁ ଘୃଣା କରେ, ଘୃଣା।
ହେଲା ବାବା, ହେଲା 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 ହେଲା, ମୁଁ ଆଉ ତାଙ୍କ ନାଁ ତମ ସାମ୍ନାରେ ଆଦୌ ଧରିବିନି, ହେଲା?
ଓକେ, ଏଥର କୁହ ପ୍ରତାପ, ଆମ ମ୍ୟାରେଜ କେବେ ହବ?
ହଁ, ଆରେ ଆସନ୍ତା ମାସ ମୁଁ ତମକୁ କୋର୍ଟ ମ୍ୟାରେଜ କରିବି, ସିଓର।
ତମେ ସତ କହୁଛ? ତାହେଲେ ପ୍ରମିସ?
ପ୍ରମିସ।
ଓ ପ୍ରତାପ,
ଏମିତି ଦିନେ ପ୍ରମିସ କରିଥିଲେ ଟ୍ରୟ ନଗରୀର ଯୁବରାଜ।
ସୁବ୍ରତ,
ଗ୍ରୀକର ସେ ମହାରାଣୀ ହେଲେନଙ୍କର ପାପପଣାରେ ଆବଦ୍ଧ ହେଲେ ଟ୍ରୟର ଯୁବରାଜ। ଅମାବାସ୍ୟାର ସେ ନିବିଡ଼ ଅନ୍ଧାର ଭିତରେ ହେଲେନକୁ ସାଙ୍ଗରେ ନେଇ ପଳାଇ ଯାଇଥିଲେ ନିଜ ରାଜ୍ୟରେ। ଫଳରେ ହେଲା କଣ, ସେ ଟ୍ରୟ ନଗରଟା ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ ହୋଇଗଲା।
କଣ କହିବାକୁ ଚାହାନ୍ତି ଆପଣ?
ସୁବ୍ରତ ବାବୁ,
ବାଟରେ ଆସିଲା ବେଳେ କାହିଁକି କେଜାଣି ମୋର ହଠାତ୍ ଗୋଟେ କଥା ମନେ ପଡ଼ିଗଲା।
କୋଉ କଥା?
ହଁ ମଉସା, କିନ୍ତୁ ମଉସା ଇଏ କି ଅନ୍ୟାୟ ଦେଖିଲେ ଇତିହାସ ସେଇ ହେଲେନଙ୍କର ପିତୃ ପରିଚୟ ବିଷୟରେ ଇତିହାସ କାହିଁ ସମ୍ପୂର୍ଣ୍ଣ ନୀରବ। ଆଉ ସେ ପାପ ପଣାରେ ନିଜର ସ୍ୱାମୀକୁ ପରିତ୍ୟାଗ କରିଥିବା ହେଲେନଙ୍କର ଅନୁରତ ହେଲେନଙ୍କର ପିତୃ ପରିଚୟ ଇଏରେ ଆପଣଙ୍କୁ ତୁଳନା କଲେ କେମିତି?
ଆରେ, କେଉଁ କଥା କହୁଛ, କିଛି ବୁଝଉନି ସୁବ୍ରତ।
ଏବେ ସିନା ବୁଝି ହଉନି, ଯେବେ ବୁଝିବେ ସେତେବେଳେ ଆପଣଙ୍କ ବି ସାମ୍ରାଜ୍ୟଟା ଧ୍ୱଂସ ପାଇଯାଇଥିବ।
ଓ ହଁ ଡାଡି, ତମେ ଚୁପଚାପ ଛିଡା ହେଇ ନୀରବରେ ଗୋଟେ ବଦ୍ଧ ପାଗଳର କାହାଣୀକୁ ଶୁଣୁଛ, ଟିକେ ବି ବରଦାସ୍ତ କରିପାରୁଛ?
ଆରେ ଖିଆଲି ପିଲାଟିଏ, କେତେବେଳେ କଣ କାହା କହିଯାଉଛି, ସେ କଥାକୁ ମାଇଣ୍ଡ କଲେ ଚଳିବ ନା କଣ କହୁଛୁ ପ୍ରତାପ?
ହଁ, ମନେ କରିବାର କିଛି ନାହିଁ ସାର୍।
ଦୟାକରି ଏଇ କଥାଟା ନୀଳିମା ଦେବୀକି ବୁଝାଇ ଦିଅନ୍ତୁ ମିଷ୍ଟର ପ୍ରତାପ। ଇତିହାସର ସେ ମୃତ କାହାଣୀକି ନିଜର ବ୍ୟକ୍ତିଗତ ଜୀବନକୁ ଟାଣି ଆଣିବାରେ କିଛି ମାନେ ନଥାଏ।
ଓ ହଁ ଡାଡି, ତମେ ଆଉ ପ୍ରତାପ ନିଶ୍ଚୟ କିଛି ନା କିଛି ରହସ୍ୟରେ ଚୁପ୍ ହେଇକି ଛିଡା ହଉଛ। କିନ୍ତୁ ଶୁଣ, ଗୋଟେ ପାଗଳର ପ୍ରଳାପ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ସଂୟମ
ଏବେ ତ
ତୁମ ତୁମାକେ ସଂୟମ।
ମଉସା, ଅପ୍ରିୟ ସତକଥା କହିବାଟା ମୋର ଗୋଟେ ବଦ ଅଭ୍ୟାସ।
ଆହୁରି କିଛି ତୋର ଅପ୍ରିୟ କଥା କହିବାର ଉଦ୍ଦେଶ୍ୟ ଥିଲା?
ଯେଉଁ ଝିଅର ଦେଖିଲି ଭୌଗୋଳିକ ଅବସ୍ଥିତ ବହୁତ ବେଶୀ ଆଉ ଇତିହାସଟା ବହୁତ କଦର୍ଯ୍ୟ।
ଡାଡି, ଶ୍ରମିକମାନେ ଆସନ୍ତାକାଲି ଠାରୁ କାରଖାନାରେ ଯୋଗଦେବା ପାଇଁ ରାଜି ହୋଇଗଲେ।
ଏହାର ଅର୍ଥ ଆପଣମାନେ ଶ୍ରମିକ ମାନଙ୍କର ସମସ୍ତ ଦାବି ଅବକାରେ ଆପଣମାନେ ମୁଣ୍ଡ ନେବାକୁ ବାଧ୍ୟ ହେଲେ।
ହଁ, ଏବେ ସିନା ବାଧ୍ୟ ହେଲୁ, କିନ୍ତୁ ଆସନ୍ତାଟାକୁ ଆପଣ ଅପେକ୍ଷା କରନ୍ତୁ।
ତାର ଅର୍ଥ ଏ ସାଲିସର ଅନେକ କିନ୍ତୁ ରହିଛି।
ରହିବାଟା ସ୍ୱାଭାବିକ। ଆପଣ ଦେଖିବେ, ମୁଁ ଏମିତି ବ୍ୟବସ୍ଥା କରିବି, ସେ ମେଣ୍ଢା ଦଳ ଦିନକ ପାଇଁ ବି ଦିନ ସ୍ୱର ଉତ୍ତୋଳନ କରିବେ ନାହିଁ।
ଏକ୍ସେଲେଣ୍ଟ ମିଷ୍ଟର ନଗେନ ଚୌଧୁରୀ, ଏତେ ବଡ଼ ମିଲ୍ ଚଳା କଲେ ଏମିତି ବ୍ରେନ୍ ଦରକାର।
ଏବେ ତ
କିନ୍ତୁ ମଉସା, ପଙ୍କରେ ତ ପଦ୍ମ ଫୁଲ ଫୁଟେ, ଏ କଥା ମୁଁ ଶୁଣୁଛି। ଏଠି ଦେଖୁଛି ପଙ୍କରେ ଯେ ଫୁଲଟା ଫୁଟିଛି ସେଇଟା ତ ପଦ୍ମ ନୁହେଁ,
ଆଉ କଣ?
ପୋକ ଶୁଙ୍ଘା।
ମିଷ୍ଟର ସୁବ୍ରତ, ନନସେନ୍ସ!
ମଉସା, ମୋ କଥା ଯଦି ଆପଣମାନେ ଏତେ ଉତ୍ତେଜିତ ହେଉଛନ୍ତି, ତାହେଲେ ମୋର ଏଠି ରହିବାର କିଛି ଆବଶ୍ୟକତା ନାହିଁ। ଆଚ୍ଛା ମଉସା, ମୁଁ ଗୋଟେ କଥା କହିବା ଭାବୁଥିଲି। ସୁଜାତାର କଥା ଟିକେ ଚିନ୍ତା କରି ଦେଖିବେ। ମୁଁ ଆସୁଛି।
କୋଉ ସୁଜାତା ନାନୀ? କିଏ ଜାଣେ? ଆଉ ସେସବୁ କଥା ଆଲୋଚନା କରି କିଛି ଲାଭ ନାହିଁ। ହଁ ପ୍ରତାପ, ଏବେ ତ ସଙ୍ଗୀତ ଧର୍ମଘଟ ଅବସାନ ଘଟିଲା, ତୁମେ ଏବେ କାମ ଆରମ୍ଭ କର।
ସାର୍। ବୁଝିପାରିଲିନି ସାର୍।
ଆରେ, କଣ ନ କଲେ କୃଷ୍ଣ ଆକାର ଭୟ। ତମେ ତ ହେଲା ଜଣେ ଯୁବା। I wish ଭବିଷ୍ୟତକୁ ଆଖି ଆଗରେ ରଖି ତୁମେ ଆଗେଇ ଚାଲ। I wish best of your luck. Pratap ବାବୁ, ଆପଣଙ୍କ ବିଜନେସଟା କେତେ ବାଟ ଗଲା?
ସାର୍, ସେ ବିଜନେସଟା କେବଳ ମୋର ନୁହେଁ ସାର୍, ସେ ବିଜନେସଟା ହଉଛି ଆପଣଙ୍କର, ବୁଝିଲେ ସାର୍? 30ଟା ଝିଅ ମୁଁ କଣ୍ଟାକ୍ଟ କରିସାରିଛି ସାର୍।
କଣ୍ଟାକ୍ଟ ସିନା କରିଛନ୍ତି, ମଡେଲ ଠିକ କଲେଣି?
ଆପଣ ଆଦୌ ବି ଚିନ୍ତା କରନ୍ତୁନି ସାର୍। ଆପଣ ଦେବେ ଅର୍ଥ, ଆଉ ମୋର ରହୁଛି ବୁଦ୍ଧି ଆଉ ସାହସ।
ଅଣ୍ଡରଗ୍ରାଉଣ୍ଡରେ ଏବେ କେତୋଟି ଝିଅ ଅଛନ୍ତି?
12ଟା ଝିଅ ଅଛନ୍ତି ସାର୍।
ସତେ?
ସାର୍, ଦେଖିଲେ ପୁରା ଆପଣଙ୍କୁ ଲାଖିଯିବ ସାର୍, ଆପଣ ଆଖି ଲାଖିଯିବ, ସୌନ୍ଦର୍ଯ୍ୟରେ ଆପଣ ବିଭୋର ହେଇଯିବେ ସାର୍। ମାନଙ୍କ ଭିତରୁ ସମସ୍ତଙ୍କୁ ମୁଁ ସିଲେକ୍ଟ କରିସାରିଛି ସାର୍। ଆଜି ରାତିଟା ଆପଣ ଏଇ ଅଣ୍ଡରଗ୍ରାଉଣ୍ଡରେ କଟେଇ ଦିଅନ୍ତୁ ନା ସାର୍, ଦେଖିବେ ବହୁତ ମଜା ହବ। ହଁ, ଠିକ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଅଣ୍ଡରଗ୍ରାଉଣ୍ଡ ଚାବିଟା ନେଇ ଆସୁଛି।
ପ୍ରତାପ ମହାନ୍ତି, ନଗେନ ଚୌଧୁରୀକୁ ଯେତେ ତୁ ଶସ୍ତା ଭାବୁଛୁ, ସେ ସେତେ ଶସ୍ତା ନୁହେଁ। ସେ ବାଘ ଠାରୁ ବେଶୀ, ସିଂହ ଠାରୁ କମ।
ଭଉଣୀ, ତମେ କିଏ? ତମକୁ ତ ମୁଁ ଚିହ୍ନିନି କି ଜାଣିନି।
ପ୍ରକୃତରେ ମଣିଷ ପଣିଆଟା ଯେତିକି ବଡ଼ କଥା ନୁହେଁ, ବରଂ ତା ବଡ଼ ପଣିଆଟା ହଉଛି ସବୁଠୁ ବଡ଼ କଥା। ଏ ସହରରେ ତ ମୋର କେହି ନାହାନ୍ତି, ତମରି ପରି ଗୋଟେ ଝିଅଟିଏ। ଏତିକି ପ୍ରମାଣ କରି ତୁମ ପାଇଁ ଯଥେଷ୍ଟ ନୁହେଁ?
ସେ କଥା ନୁହେଁ, ମୁଁ ଅନ୍ଧୁଣୀଟି ବୋଲି ତମେ ମାନେ ସମସ୍ତେ ମତେ କଥା ଲୁଚଉଛ ନା? ମୋ ବାପି ଭାଇକୁ ମୁଁ ଯେତେ କଥା ପଚାରିଲି, ମତେ ଖାଲି ଇଆଡୁ ସିଆଡୁ କହିକି ଭୁଲେଇ ଦଉଛି। ମୋର ଆଖି ନାହିଁ ବୋଲି, ମୁଁ କିଛି ଦେଖିପାରୁନି ବୋଲି ତମେ ସମସ୍ତେ ମୋ ସହିତ ପରିହାସ କରୁଛ, ନୁହେଁ?
ଛି, ଏମିତି କଥା କଣ କହୁଛ କହିଲ ମାନି? ଏଇ ଆରେ ବାବା, ତମ ମନରେ ଏମିତି କହିଥିବାରୁ କାମନା ଜଣାଉଛି, ଆଉ ତମ ଦାମ୍ପତ୍ୟ ଜୀବନ ପୁରା ଖୁସିମୟ ରହୁ। ଆସୁଛି।
ଆଉ ମୋ ପାଇଁ କିଛି କାମନା କରିବେନି?
ଆରେ ବାବା, ମୁଁ ଏମିତି କାମନା ଜଣାଇଛି ଯେ ତମେ ଦି ଜଣକୁ ହିଁ ପାଇବ। ତା ଛଡା ଗୁଡ଼ଟା ରାତିରେ ଖାଇଲେ ମିଠା, ଆଉ ଦିନରେ ଖାଇଲେ ବି ମିଠା। ଏ ଦିଟା ଯାକ ତମ ପାଇଁକା ଯଥେଷ୍ଟ ଅଛି।
ରୁହ ନା, ତମ ସହିତ କଥା ଲାଗିଲେ ଭଲ ଲାଗୁଛି।
କଣ ତମ ପାଟି କହୁଛି ନା ତମ ମନ କହୁଛି? ତା ଛଡା ଆଜି ହଉଛି ତମର ବାସର ରାତି। ଆଜି ଭଳି ଦିନରେ ତମ ପାଖରେ ରହି ମୁଁ ବହୁତ ଟାଇମ ଲସ୍ କରିସାରିଲାଣି। ଅନ୍ୟମାନଙ୍କ ଠାରୁ ଶୁଣିଛି ସବୁ ପୁଅ ଝିଅମାନଙ୍କ ପାଇଁ ଆଜି ରାତିଟା ଛୋଟ ହେଇଯାଏ, ହେଲେ ମୁଁ ତ ତମ ପାଖରେ ରହିକି ରାତିଟା ପୁରା ଛୋଟ କରିସାରିଲାଣି। ମାନେ ଆଜି ରାତିଟା ଟିକେ ଭଲ ଭାବରେ ହବ, ହେଲା? ଆଚ୍ଛା, ତ ସ୍ନେହକୁ ଟିକେ କହିଦବ, ସିଏ ଟିକେ ମୋ ପାଇଁ କଣ ରଖିଥିବ, ହେଲା? ଏକା ଏକା ଖାଇଦେବୁନି। ଆସୁଛି।
ଏମିତି ହସ, ସବୁଦିନ ହସ। ତମ ହସ ହଉ ମୋ ଜୀବନ ସଂଗ୍ରାମର ପାଥେୟ।
ତମ ହସ ହଉ ମୋ ଜୀବନ ସଂଗ୍ରାମର ପାଥେୟ।
କିନ୍ତୁ କୋଉ ଉପନ୍ୟାସ ବୋଧେ ଦିନରୁ ତମେ କହିଦେଇଛ।
ଉପନ୍ୟାସ କୁହ କି ନାଟକ କୁହ, ସେ ନାଟକ ସବୁ କଣ ଆକାଶରୁ ଆଣିଥାନ୍ତି? ସେ ନାଟକ ସବୁ ଆମମାନଙ୍କ ଚରିତ୍ରକୁ ନେଇ ଗୋଟେ ନାଟକ ଲେଖାଯାଏ। ଆଚ୍ଛା କହିଲ, ସେ ଲେଖକଟି କିଏ?
ବୋଧେ କୋଉ ଭଗବାନ ଲେଖିଥିବେ।
ଠିକ କହିଛ ମାନି, ସେ ଜଣେ ଭଗବାନ, କେହି ଜଣେ ଅଜଣା ଲେଖକ, ଆମେ ସବୁ ଚରିତ୍ର।
ଆଉ ତାହେଲେ ଭଗବାନ ମୋ କପାଳରେ କଣ ଏଇଆ ଲେଖିଥିଲେ, ଭବିଷ୍ୟତରେ ଏମିତି ମୋ ଆଖିଟା ଅନ୍ଧ ହେଇଯିବ, ମୁଁ ଅନ୍ଧୁଣୀ ହେଇଯିବି? ଏଇଆ କଣ ଭଗବାନ ଲେଖିଥିଲେ ମୋ କପାଳରେ?
ଛି ମାନି, ଆଜି ଭଳି ଦିନରେ ତମେ ଏମିତି କଥା କହି ମୁଖରିତ ସମୟ ଗୁଡାକୁ ନଷ୍ଟ କରିଦିଅନି।
ଆଉ କେମିତି କହିବି କହୁନ?
ଆଚ୍ଛା ମାନି, ଗୋଟେ କଥା କହିବି।
କହୁନ, କଣ କହିବା କଥା?
ତମେ କାଳେ ଭଲ ଗୀତ ଗାଅ?
ନା, ମୁଁ ସେ ଗୀତ ଫୀତ ଜାଣିନି, ମତେ ଭାରି ଲାଜ ଲାଗିବ।
ମିଛ କୁହନି, ତମେ ଗୀତ ଗାଅ, ମୁଁ ଶୁଣୁଥିଲି।
ଆରେ, କେଡ଼େ ବଡ଼ ପାଟିଟେ କରୁଛ, ଭାଇମାନେ ଘରେ ଅଛନ୍ତି।
ଶୁଣନ୍ତୁ, ଆମେ ତ ଆଉ ଚୋରା ପିରତି କରୁନା। ଏ ସମାଜ ଆମକୁ ପ୍ରେମ କରିବା ପାଇଁ ଗୋଟେ ଲମ୍ବା ଲାଇସେନ୍ସ ଦେଇସାରିଛି। କୁହ, ଗାଅ ଗୀତ।
ଓହୋ, ଟିକେ ଆସ୍ତେ ପାଟି କରୁନ।
ଆହୁରି ବଡ ପାଟି କରିକି ଯଦି ଗୀତ ନ ଗାଅ।
ଓହୋ, ରୁହ, ମୁଁ ଯଦି ଗୀତ ଗାଇବି ତମେ ମୋ ସହିତ ମିଶିକି ଗାଇବ ନା?
ହଁ, ନିଶ୍ଚିନ୍ତ।
ଠିକ ଅଛି। ମତେ କିନ୍ତୁ ଭାରି ଲାଜ ଲାଗୁଛି। ଯା।
ନେଇଯିବ।
ଦେଖନ୍ତୁ, ଦିନ 2ଟାରେ ଦେବେ, ଆଉ 3ଟା କି 4ଟା ହେଲେ ଦୋଷ ଦେବେ।
ଚରଣ ବାବୁ।
ଆଜ୍ଞା।
ଆପଣଙ୍କର ବୟସ କେତେ ହବ କହିଲେ ଟିକେ?
କାହିଁକି?
ବୟସ 80-90 ପାର ହେଇଗଲାଣି।
ହଁ, ମତେ 85 ହେଲାଣି।
ଆଚ୍ଛା, ଆପଣଙ୍କୁ ତ 3500 ଟଙ୍କା ଭତ୍ତା ମିଳୁଥିବ।
ଏ ନା ନା, ଇଏ କଣ କହିମି ଭବାନୀ ବାବୁ?
ହଁ, କୁହନ୍ତୁ।
ଇଏ ଆମ ଯୋଉ ସରପଞ୍ଚ ଆଉ ବାକି ରହିଲେ ବିଡିସି, ଇଏ ସବୁ ବା କାଟିଦେଲେ।
କଣ ତମର ଆଧାର କାର୍ଡ ନା ଭୋଟିଆର କଣ ଅଛି?
ନା ନା, ଆଧାର କାର୍ଡରେ ଠିକ ଅଛି, ସେ ଭୋଟର କାର୍ଡରେ ବୟସ ହାଣି ଦେଇଛି।
ତାହେଲେ ଭତ୍ତା ମିଳୁନି?
ଭତ୍ତା ମିଳୁନି, ମିଳୁଛି ଯଦି 1000।
ଆଉ ତମ ଗାଁ ଯୋଉ ଜନସେବା କେନ୍ଦ୍ରରେ ଆପ୍ଲାଏ କରୁନ?
ଯାଇଥିଲେ।
ବିଡିଓ କତିକି ଯାଉ?
ନା, ଯାଇଥିଲେ।
ସରପଞ୍ଚ
ସିଏ ତା କହିଲେ ପଇସା ଗେଞ୍ଜିବ, ତାପରେ ବଢିବ।
ଆରେ, ଏ ସରକାର ଆସିଛନ୍ତି ତ, ନୂଆ ସରକାର ଆମର ମୋହନ ମାଝୀ।
ହଁ।
ଆଉ ତା କତିରେ ଯାଇକି ଆପ୍ଲାଏ କରୁନ?
ନା, ଗୋଟେ ଲେଖିକି ଦେଇଛି।
ଦେଖିଲି, ଉପରକୁ ଯାଇଛ?
ହଁ, ଲେଖିକି ଦେଇଛି।
ଆଚ୍ଛା, ଆପଣଙ୍କର ଯୋଉ ବୁଢୀକି ଭତ୍ତା ପାଇଲେନି?
ବୁଢୀ କଥା କୁହନା। ଏ ଫାଷ୍ଟ ବୁଢୀ ଫଟୋ।
ଭତ୍ତା ମାନେ?
ଆଉ ଯୋଉ ବୁଢୀ ଛୋଟ।
ତାମାନେ?
ବୟସ।
ବୟସ କେତେ ବୟସ ହବ?
ବୟସ 25 ମତେ।
ଏ ଚରଣ ବାବୁ, ଶୁଣ, ଶୁଣ।
ହଁ।
ଆପଣଙ୍କୁ 80, 90, 100 ହେଇଗଲାଣି।
ହଁ।
ଏବେ ଯିବେ ଗାତକୁ।
ଆଜ୍ଞା।
25 ବର୍ଷ କଥା କଣ କହୁଛ?
ଗାତ କଥା କଣ?
25, ଆଉ 55 ବର୍ଷ ଉପରେ ଆପଣ।
ନା ନା, ମୁଁ ସେ ଟାଇମରେ ଯୋଉ ଖାଇଛି ଘିଅ, ବର୍ତ୍ତମାନ ସବାନିଆ ଦଉଛି ଢିଅ।
ଆଚ୍ଛା, ହଁ ଚରଣ ବାବୁ।
ଆଜ୍ଞା।
ପଇସାଟା ପାଇଲା, ମୁଁ ଆସିକି ନେଇଯିବି।
ଆଜ୍ଞା।
ନମସ୍କାର।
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 ଶଳା 2 ଦିନ କଣ, ଶଳା 2 ଘଣ୍ଟା 4 ଘଣ୍ଟା ପରେ ଯଦି ଆସୁ, ଶଳା ଫାଙ୍କି ଦେବି। ତୁ ମୋର କଣ କରିବୁ କରିବୁ? ନା ନା, କଣଟା କରିପାରିବୁ?
The world is a stage. And I am a simple actor. ଏଇ ପୃଥିବୀଟା ଗୋଟାଏ ରଙ୍ଗମଞ୍ଚ, ଆଉ ଏଠି ସମସ୍ତେ ଜଣେ ଜଣେ ଅଭିନେତା। Oh my almighty God! ଏଇ ରାଜେନ୍ଦ୍ର ନାୟକର ଜୀବନ ନାଟକଟା ଲେଖିଲା ବେଳେ ଆପଣ କଣ ଏଇଆ ଲେଖିଥିଲେ? In your drama, Rajendra Nayak character is a frustrated character. A frustrated hero. Who is responsible for it? Luck, love, life. Who is responsible?
ତମେ ଯାହାକୁ ଭାଇ, ମୁଁ କିଛି ଶୁଣିବାକୁ ଚାହେଁ ନା। ସେ ବ୍ରୁଟ୍ କଥା ଭାବିକି ମୁଁ ମର୍ଡର କରିବି ଭାଇ, ମୁଁ ମର୍ଡର କରିବି।
ନାଇଁ ରେ ବାପି, ନାଇଁ। ଆରେ, ମୁଁ ଜାଣି ତୁ ତା ପାରିବୁ, କିନ୍ତୁ ଥରେ ଆମ ପରିବାରକୁ ଲକ୍ଷ୍ୟ କଲୁ। ୟା ଭିତରେ ଯଦି ତୁ ଏମିତି କରିବୁ, ତାହେଲେ ରହିବା କେମିତି?
କିନ୍ତୁ ଭାଇ, ମୁଁ ଗୋଟେ କଥା କହୁଛି ଭାଇ, ମୁଁ ଖବର ଦେଲେ କେମିତି ହୁଅନ୍ତା ଭାଇ?
ନାଇଁ ରେ ବାପି, ନାଇଁ। ଯିଏ ମୋ ନାଁରେ କୋର୍ଟରେ ଡିଭୋର୍ସ କେସ୍ କମ୍ପ୍ଲେନ କରିଛି, ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ଭାଇ, ମୋର ଅନୁମାନ ଭାଇ, ଏ ସଦା ସୂର୍ଯ୍ୟର ଚାଲ ହେଇପାରେ ଭାଇ।
ନାଇଁ।
ଗୋଟେ କଥା କହୁଛି ଭାଇ।
କଣ?
ଏପର୍ଯ୍ୟନ୍ତ କିଛି ଏ ବିଷୟରେ ଶୁଣି ନାହିଁ।
ନା ଭାଇ, ସେ ଦୁର୍ଘଟଣା ଘଟିବା ଠାରୁ ସେ ଚେତା ହରାଇ ବସିଛି, ଆଉ ଚେତା ପାଇବା ଠାରୁ ଖାଲି ତମକୁ ଖୋଜୁଛି। ମୁଁ ତାକୁ କହୁଛି ବଡ ଭାଇ ମେଡିକାଲ ଅଛନ୍ତି ବୋଲି, କିନ୍ତୁ
କିନ୍ତୁ ପୁଣି କଣ ରେ?
କହୁଛି ମୁଁ ଅଲକ୍ଷଣୀଟା ବୋଲି ଭାଇ ମୋ ମୁହଁ ଦେଖିବା ପାଇଁ
ଏ ନାଇଁ। ଆରେ ବାପି, ମୁଁ କେତେ ଆଶା କରିଥିଲି ତୋତେ ଗୋଟେ ଇଞ୍ଜିନିୟର କରିବି, ମାନିକୁ ମୋର ଭଲ ଜାଗାରେ ବିବାହ ଦେବି, ଆଉ ତୋର ହସ ଖୁସି ସଂସାରଟି କରିବି। କିନ୍ତୁ ଏ କୌଣସି ଅପଦେବତାର ପୁରଟା ଆଜି ମଉଳିଗଲା ରେ ବାପେ, ମଉଳିଗଲା।
ଯାହା ତ ହବାର ଥିଲା ହେଇଗଲା ଭାଇ, ତା ବୋଲି
ନା, ଆରେ ତୁ ତ ଆଜି ଗୋଟେ ବେକାର, ମାନିଟା ପୁଣି ଅନ୍ଧୁଣୀ ବିଧବା।
ଭାଇ,
ଏ ମରିଗଲା ନାଇଁ।
ଭାଇ, ବଡ ଭାଇ କୁଆଡେ ଗଲେ?
ମୁଁ ଏଇଠି ମାନେ, ମୁଁ ଏଇଠି,
କୋଉଠି ତୁ ଅଛୁ?
ଏ ମାନେ ତୁ ଆସିଲୁ
ଏଇଠି।
ଭାଇ,
କୁଆଡେ?
ହଁ ହଁ।
ଏ ବଡ ଭାଇ, ତମେ ଘରକୁ କାହିଁକି ଯାଉନଥିଲ?
ନାଇଁ ଲୋ ମାନେ, ଗୋଟେ ମାଇନର କେସ୍ ମେଡିକାଲ ନେଇଗଲା, ସେଇଥିପାଇଁ ମୁଁ ସେଠି ଟିକେ ରହିଯାଇଥିଲି।
ଜାଣିଛ ଭାଇ, ବାସର ରାତିରେ ମୁଁ ବିଧବା ହେଇଗଲି, ମୋ ସ୍ୱାମୀ ମରିଗଲେ।
କଣ? ଏ
ମତେ ଯେମିତି ଲାଗିଲା ସତରେ ମୁଁ ଯେମିତି ଗୋଟେ ଅଲକ୍ଷଣୀଟେ। ସେଇଥିପାଇଁ ମୋ ବଡ ଭାଇ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି।
ଏ ମାନେ, ତୁ କେମିତି ଆସିଲୁ? କିଏ କହୁଥିଲା ଅଲକ୍ଷଣୀ? ଆଲୋ, ଆମେ ଦୁଇ ଭାଇ ତୋ ପାଖରେ ଅଛୁ, ସବୁ ଅଛି ଲୋ ମାନେ, ସବୁ ଅଛି।
ଆରେ ବାପେ, ହେ ଉନି, ତୋଇ ମୋ ଉପରେ କାହାର ହାତ ଅଛି କହିଲୁ? ତୁ ଯେତେ ଯାହାହେଲେ ବି ତୁ ଆମର ଟିକି ଭଉଣୀ ମାନେ।
ଭାଇ,
ହଁ।
ଆରେ ତୁ ଆସିଲୁ କୁଆଡେ? ଆସିଲୁ ବା କେମିତି?
ବାରେ, ତମେ ଏ ଦିନଟାକୁ ପୁରାପୁରି ଭୁଲି ଯାଇଛ। ମୁଁ ଜାଣିଛି ପରା, ତମେ ଦି ଭାଇ ଯାକ ଭୁଲି ଯାଇଥିବ। ଆଜି ପରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସେଠି ମୁଁ ଦେଖି ଆସିଲି ସବୁ ଝିଅମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ମୁଁ ମନେ ମନେ ଭାବିଲି, ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ନ ବାନ୍ଧି ରହିବି କେମିତି? ମୋ ଭାଇମାନେ ମେଡିକାଲରେ ମନ ଦୁଃଖ କରୁଥିବେ। ଯାଉଛି ଯିବି, ମୋ ଭାଇମାନଙ୍କ ହାତରେ ରାକ୍ଷୀଟା ବାନ୍ଧିଦେବି। ହେଲେ ତମେ ମାନେ ତ ମତେ ପଇସା ଦେଇନ, ମୁଁ ରାକ୍ଷୀ କିଣିଥାନ୍ତି କେମିତି? ଆର ବର୍ଷ ଯୋଉ ରାକ୍ଷୀ ଦିଟା ବାନ୍ଧି ନଥିଲି, ମୁଁ ତାକୁ ଏ କାନିରେ ବାନ୍ଧିକି ନେଇ ଆସିଛି। ଏ ପୁରୁଣା ରାକ୍ଷୀ ଦିଟା ଆଣିଛି ବୋଲି ତମେ କଣ ମନ ଦୁଃଖ କରୁଛ କି ବଡ ଭାଇ? ମୋଟେ ମନ ଦୁଃଖ କରିବନି। କଣ କରିଥାନ୍ତି କହିଲ? ମୋ ପାଖରେ ପଇସା ନଥିଲା, ରାକ୍ଷୀ କେମିତି କିଣିଥାନ୍ତି?
ଆରେ ବାପେ,
ଭାଇ, ଦେଖିଲ ଦେଖିଲ ତମ ହାତଟା, ମୁଁ ରାକ୍ଷୀ ବାନ୍ଧି ଦିଏ।
ଏ ମାନେ, ତୁ ଆଗେ ମୋ ହାତରେ ରାକ୍ଷୀ ବାନ୍ଧିଲ ମାନେ, ତୁ ଆଗେ ମୋ ହାତରେ ରାକ୍ଷୀ ବାନ୍ଧିଦେ।
ଯା, ସବୁବେଳେ ଖାଲି ସେଇ ଦୁଷ୍ଟାମି କାହିଁ ମୋ ସହିତ କରୁଛୁ କହିଲୁ? ଆଗେ ବଡ ଭାଇ ହାତରେ ରାକ୍ଷୀ ବାନ୍ଧିଦେ, ତାପରେ ଯାଇ ତୋ ହାତରେ ବାନ୍ଧିଦେବି। ତୋର କଣ ମନେ ନାହିଁ କି ମୁଁ ମୋ ବଡ ଭାଇ ଆଗରେ ଆଗେ ହାତରେ ରାକ୍ଷୀ ବାନ୍ଧିଦିଏ?
ବଡ ଭାଇଙ୍କର ଦେହ ପରା ଖରାପ ଅଛି, ତୁ ଆଗେ ମୋ ହାତରେ ରାକ୍ଷୀଟା ବାନ୍ଧିଦେ।
ହଉ ଥାଉ, ସିଏ ଯେତେବେଳେ ତାଙ୍କ ମାନି ରାକ୍ଷୀ ବାନ୍ଧିବ ବୋଲି ଶୁଣିବେ ନା, ମୋ ବଡ ଭାଇ ତାଙ୍କ ହାତଟାକୁ ବଢେଇ ଦେବେ।
ଏ ବାପେ, ତାକୁ ଛାଡ଼ିଦେ ରେ।
ଭାଇ,
ଏ ନିଷ୍ଠୁର ସତ୍ୟକୁ ଆଉ କେତେ ଦିନ ରଖିପାରିବା?
ଭାଇ, ତମ ହାତଟା ଦେଖଉନ।
ନା, କିଛି ନୁହେଁ।
ଭାଇ, ତମେ କଣ ବାଁ ହାତଟା ବଢଉଛ? ଡାହାଣ ହାତରେ ରାକ୍ଷୀ ବାନ୍ଧନ୍ତି ନା? ତମେ ବି ବାପି ଭାଇ ଭଳିଆ ମଜା କରୁଛ। ଦେଖଉନ, ସେପଟ ହାତଟା ଦେଖାଅ। ଭାଇ, କୁଆଡ଼େ ଗଲା ତୋ ହାତ?
ଗତ ବର୍ଷର ସେଇ ରାକ୍ଷୀ ସିନା ତୁ ସାଇତି ରଖିଥିଲୁ, ତୋ ଭାଇର ହାତଟା ନାହିଁ ଲୋ ମାନେ, ନାହିଁ। ଡାହାଣ ହାତଟା ମୋର ମେସିନରେ ଚାପି ହୋଇ ସମ୍ପୂର୍ଣ୍ଣ କଟି ଯାଇଛି।
ନାଇଁ ଭାଇ।
ଯୋଉ ବାସର ରାତିରେ ତୋର ଏ ବିପର୍ଯ୍ୟୟ ଘଟିଲା, ରମେଶକୁ ଗୁଳି କରାଗଲା, ଠିକ ସେଇ ରାତିରେ ମୋର ଏ ଦୁର୍ଯୋଗ।
ନାଇଁ ଲୋ ଭାଇ, ନାଇଁ।
ତୁ କହିଲୁ ମାନେ ମୁଁ କେମିତି ଯାଇଥାନ୍ତି ତୋତେ ସାନ୍ତ୍ୱନା ଦେବାକୁ? ଆଉ ମୁଁ ଥିଲି ସେଦିନ ମେଡିକାଲ ବାରଣ୍ଡାରେ।
ଭାଇ, ଆମର ସବୁ ଏସବୁ କଣ ହେଇଗଲା ଲୋ ଭାଇ? ସାନ ଭାଇ, ତୁ ଆଗରୁ ଏ କଥାଟା ମତେ ଟିକେ କହିନଥିଲୁ କାହିଁକି ଲୋ? କାହିଁକି କହିନଥିଲୁ ତୁ?
ଏ ଚରମ ବିପଦରେ ତତେ ଏ କଥା ମୁଁ କେମିତି କହିପାରିଥାନ୍ତି ଲୋ ମାନେ, କେମିତି କହିପାରିଥାନ୍ତି?
ଶେଖର ବାବୁ, ଆପଣ ଏପର୍ଯ୍ୟନ୍ତ ଜାଣି
ଡାକ୍ତର ବାବୁ, ଆପଣ ଆସିଗଲେ। ଆପଣ ଇଆଡ଼େ?
ଓ, I am sorry. ଦେଖ ବିକ୍ରମ ବାବୁ, ବ୍ୟାଣ୍ଡେଜ କାମ କରିଦେଇଛି। ସେତଟା ସେପ୍ଟିକ ହବାର ଲାଗିଲାଣି। ହୁଏତ ଡେରି ହେଲେ ଅନେକ ଅସୁବିଧା ହେଇପାରିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ଦିଲ୍ଲୀ କିମ୍ବା ଭେଲୋର ଯିବାକୁ ପଡ଼ିବ।
ଦିଲ୍ଲୀ କିମ୍ବା ଭେଲୋର?
ୟେସ୍। ହତାଶ ହେବାର କିଛି କାରଣ ନାହିଁ। ଚିକିତ୍ସା ବିହୀନ ଏପର୍ଯ୍ୟନ୍ତ ଉନ୍ନତି କଲାଣି, ଅସମ୍ଭବ ସମ୍ଭବ ନାହିଁ। କମ ସେ କମ ଟଙ୍କା 10,000 ଯୋଗାଡ଼ ହେଲେ ଆପଣ ଦିଲ୍ଲୀ କିମ୍ବା ଭେଲୋର ଯାଇ
10,000 ଟଙ୍କା! ଆରେ ବାପେ, ଆରେ ଏତେ ଟଙ୍କା ଆମେ କୋଉଠୁ ଆଣିବା?
ଟଙ୍କା ମୁଁ ଦେବି ଭାଇ।
ତୁ ଦେବ କେମିତି? ତତେ କିଏ ଦେବ ଏ ସମୟରେ ଟଙ୍କା?
ତମ ପାଇଁ ମୁଁ ଭିକ ମାଗିବି, ଚୋରି କରିବି, ପକେଟ କାଟିବି, ଦରକାର ପଡ଼ିଲେ ମୁଁ ମର୍ଡର କରିବି, ମୁଁ ମର୍ଡର କରିବି।
ନାଇଁ ରେ ବାପେ, ମାନିଟା ମୋର ବିଧବା, ପୁଣି ଅନ୍ଧୁଣୀ, ଆଉ ମୁଁ ହଉଛି ଅକ୍ଷମ। ଟଙ୍କା ରୋଜଗାର କରିବା କେମିତି?
ଯେମିତି ହଉ ଭାଇ, ମୁଁ ତମ ପାଇଁ ଟଙ୍କା ଯୋଗାଡ଼ କରିବି। ନହେଲେ ମୋ ଜନ୍ମ ବାଦେ ମୋ ଭାଇ ପାଇଁ ଆଦେ ମୋ ଟଙ୍କା ଯୋଗାଡ଼ କରି ଘରକୁ ଫେରିବି। ତମେ ମାନିକି ନେଇ ଘରକୁ ଭାଇ, ତମେ ମାନିକି ନେଇ ଘରକୁ
ନାଇଁ।
ଦେଖନ୍ତୁ ବିକ୍ରମ ବାବୁ, ମୁଁ ଏବେ ଆସୁଛି।
ଏ ଭାଇ, ତୋ ହାତ ଭଲ କରିବା ପାଇଁ ଆମେ ଏତେ ଟଙ୍କା ଆଣିବା କୋଉଠୁ?
ମୁଁ ତ ସେଇ କଥା ଚିନ୍ତା କରୁଥିଲି ମାନେ।
ବାପି ଭାଇ ତ କହିଲା ଟଙ୍କା ଠିକ କରିବ। ତୁ ଆଉ କାହିଁ ଚିନ୍ତା କରୁଛୁ? ଚାଲେ, ଆମେ ଘର ଭିତରକୁ ଯିବା, ଚାଲେ।
Hello, my dear ladies and gentlemen. Now, we congratulations all to you. ଆଜି ଆମ ଫ୍ୟାକ୍ଟ୍ରି ଆନୁଆଲ ଫଙ୍କସନରେ ଆମେ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଛୁ, ଯେ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି ମିସ୍ ନୀଳିମା ଦେବୀ ଏବଂ ମିସ୍ ଇଣ୍ଡିଆ କୁଇନ୍ କଣ୍ଟେଷ୍ଟର ମିସ୍ ରୀତା ସାକ୍ସେନା।
Ready, 1, 2, 3, start.
ପରିସ୍ଥିତିର ଦ୍ରୁତ ଉନ୍ନତି ପାଇଁ ଅପେକ୍ଷା କରିପାରିଲି ଆଜ୍ଞା।
You first get out, sir.
Don't ହାଲା। ମୋର କଥାବାର୍ତ୍ତା ମିଲ୍ ଓନର ସାର୍ଙ୍କ ସହିତ କିନ୍ତୁ ତମ ସହିତ ନୁହେଁ। Yes, I am knowing very well. In my knowledge, don't just single peg away out to the channel.
You, who is we? Biplab Roy.
ଦେଖନ୍ତୁ ଆଜ୍ଞା, ଭାଇଙ୍କର ଅବସ୍ଥା ମୋର ବହୁତ ସାଂଘାତିକ। ତେବେ ଯେମିତି ମୋ ଦିଲୀପଙ୍କ ପ୍ରିୟ ଆପଣଙ୍କର ବଡ଼ ଜୋଇଁ ସେ ସବୁ ପରେ ବି ପ୍ରତି ରକ୍ତ ବିନ୍ଦୁ ଯାଇ ଆପଣ ମିଲ୍ ଅଫିସ କହିଥିଲେ ଟଙ୍କା ଲକ୍ଷେ ଟଙ୍କା ନହେଲେ ଭାଇ ଯେ ମୋର ଭଲ ହେଇପାରିବେନି। ପ୍ଲିଜ ଏତିକି ମତେ ଅନୁରୋଧ କରନ୍ତୁ, ପ୍ଲିଜ।
ଏଇଟା କଣ ଦାତବ୍ୟ ଅନୁଷ୍ଠାନ? ଯିଏ ଯେତେବେଳେ ଚାହିଁବ ତାକୁ ସେତେବେଳେ ଟଙ୍କା ଦିଆଯିବ।
ମୁଁ ଭିକ୍ଷା ମାଗୁନାହାନ୍ତି ବାବୁ। ଏବେ ମୋ ଭାଇଙ୍କର ଲକ୍ଷେ ଟଙ୍କା ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ସେଇ ଟଙ୍କା ଦେବାର ବ୍ୟବସ୍ଥା କରନ୍ତୁ ପ୍ଲିଜ। ସେଇ ଟଙ୍କା ଦେବାର ବ୍ୟବସ୍ଥା କରନ୍ତୁ।
ବିପ୍ଳବ, ଅବଶ୍ୟ ତମ ଭାଇ 1 ଲକ୍ଷ ଟଙ୍କା ପାଇବାର ଥିଲା, କିନ୍ତୁ ମିଲ୍ ଆକ୍ସିଡେଣ୍ଟ ସମୟରେ ତମ ଭାଇଙ୍କର ଦେହରେ ରକ୍ତ ଲାଗି କପଡ଼ା ନଷ୍ଟ ହେଇଥିଲା। ଅବଶିଷ୍ଟ 50,000 ଟଙ୍କା ଯେତେ ଶୀଘ୍ର ଦେଇଦେବେ, ନଚେତ୍ ମୁଁ କୋର୍ଟରେ ଆଶ୍ରୟ ନେବା ପାଇଁ ବାଧ୍ୟ ହେବି।
ଆପଣଙ୍କ ଗୋଡ଼ ଧରୁଛି, ମତେ ଦୟା କରନ୍ତୁ, ଟଙ୍କା ଲକ୍ଷେ ଟଙ୍କା ଦିଅନ୍ତୁ, ନହେଲେ ଭାଇ ଭଲ ହେଇପାରିବେନି।
ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଇ ସାରିଛି। ଲଗେ ଏ ନନସେନ୍ସଟାକୁ ଧକ୍କା ମାରି ବାହାର କରିଦେ।
ଏମିତି କଣ ତମେ ପାଷାଣୀ ହେଇଗଲ ଭାଉଜ? ତମର କଣ କିଛି ମନେ ପଡୁନି ଭାଉଜ?
ଆବେ ନିଜେ ମୁଁ କଣ ତୋତେ ଟଙ୍କା ପ୍ୟାଉ? ଯେତେବେଳେ କହିବୁ ଟଙ୍କା ଗୁଡାକ ଅଜାଡ଼ି ଦେବି। ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଭାଉଜ, ତମ ପାଖରେ ସିନା ଟଙ୍କା ନାହିଁ, ହେଲେ ଭାଇଙ୍କ ଆରୋଗ୍ୟ ପାଇଁ ତମ ଦେହରେ ଥିବା ପିନ୍ଧିବା ଗହଣା ଏଠୁ କଣ ଖୋଲିଦେଇ ପାରିବନି ଭାଉଜ?
କଣ କହିଲ? କଣ କହିଲ ତମେ? ତମ ଭାଇଙ୍କ ଦେହ ଭଲ କରିବା ପାଇଁ ମୁଁ ମୋ ଗହଣା ତମକୁ ଦେଇଦେବି?
କିନ୍ତୁ ଭାଉଜ, ଭଗବାନ ନ କରନ୍ତୁ, ଭାଇ ଯେ ମୋର ମରିଯିବେ ଆଉ ତମେ ଯିବ ବିଧବା, ଏ ଗହଣା ପିନ୍ଧିବାର ସାମାଜିକ ଅଧିକାର ପାଇବନି ଭାଉଜ, ପାଇବ ନାହିଁ।
ହଁ, ଏ କଥା ଶୁଣିଲେ ତମେ ଖୁସି ହବ। ତମ ଭାଇ ମରିଗଲେ ବି ମୁଁ କେବେ ବି ବିଧବା ହେବିନି, ବିଧବା।
ମାନେ ବୁଝିପାରିଲନି, ଅଳ୍ପ ଦିନ ଭିତରେ ମ୍ୟାରେଜ କରିବାକୁ ଯାଉଛନ୍ତି ପ୍ରତାପ ମହାନ୍ତିକୁ। ଭାଉଜ, ଜାଣିଥିଲି ତୁମେ ଉଶୃଙ୍ଖଳ, କିନ୍ତୁ ଆଜି ଜାଣୁଛି ତୁମେ ଉଶୃଙ୍ଖଳ ନୁହେଁ, ଅସତୀ ପାଗଳୀ, ଗୋଟେ ଗୁଣିତା ବେଶ୍ୟା।
ବିପ୍ଳବ!
Yes, what you call a street boss.
Pratap, ତମେ ଚୁପଚାପ ଛିଡ଼ା ହେଇଛ କାହିଁକି?
ଆବେ
ଏଇ ଇଡିୟଟଟାକୁ ଧକ୍କା ମାରି ଏଠୁ ବାହାର କରିଦିଅ।
ଧକ୍କା ମାରି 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 କହୁଛି ଏକେବାରେ ଆରାମ କରିଦବ।
ଜାଣି ଯାଉଛି ଆଖିରା, ହୁଏତ ଭାଇ ମୋର ବିନା ଚିକିତ୍ସାରେ ମରିଯିବେ, ତାପରେ ଆମ ଭାଗ୍ୟରେ ଯାହା ଥିବ।
ପ୍ରତାପ,
କଣ ଆଉ କିଛି ବାକି ରହିଲା?
ଆରେ ମୁଁ ତୁମର ଧୈର୍ଯ୍ୟ ପରୀକ୍ଷା କରୁଥିଲି। ଯେତେ ଯାହା ହେଲେ ବି ସବୁ ପରେ ମୋ ସେ ମୋ ଜ୍ୱାଇଁ, ସେ ଦୁର୍ଯୋଗରେ ମୁଁ ବହୁତ ଦୁଃଖିତ। ଏଇ ନିଅ, ଏଇ ନିଅ 1 ଲକ୍ଷ ଟଙ୍କା।
ସାର୍,
ସାର୍, ମାନେ ନିଅ ନା।
ସାର୍, ଏସବୁ କଣ ହଉଛି?
ସାର୍, ଏଠି କଣ ହଉଛି ମାନେ?
ଟିକେଟ କାଟିବା ପୂର୍ବରୁ ମୋର କାମ ସବୁ ବାକି ରହିଗଲା।
ଭାଇ, ତମେ ସେମିତି କଥା କୁହନି ଭାଇ।
ନାଇଁ।
ତମର ସବୁ ସୁଖ ଫେରି ଆସିବ।
ନାଇଁ ଲୋ ମାନି।
ଭାଇ।
ଆରେ, ମଣିଷର ସମୟ ହୋଇଗଲେ ଯେଉଁଠିକି ଯାଏ, ମୁଁ ସେଇଠିକି ଚାଲିଯିବି ଲୋ ମାନି। ଏ ଦେହଟା ମୋର ଆଉ ଭଲ ହେବନି। ହଁ ମାନି, କେତେ ଆଶା କରିଥିଲି ତୋତେ ଭଲ ଜାଗାରେ ବିବାହ ଦେବି।
ଭାଇ।
ଆଉ ବାପିକୁ ମୋର ଇଞ୍ଜିନିୟର କରିବି, ତାରେ ପୁଅ ଝିଅକୁ ନିଜର ପୁଅ ଝିଅ ଭାବି ସମୟ ଗୁଡାକ ନଷ୍ଟ କରିଦେଲି।
ଭାଇ,
ହେଲେ ଇଏ ମୋର କଣ ହେଇଗଲା ରେ ମାନି, ଇଏ ମୋର କଣ ହେଇଗଲା?
ସବୁ ଆଶା ତମର ପୂରଣ ହବ ବଡ ଭାଇ।
ନା।
ତମେ ଜମାରୁ ମନ ଦୁଃଖ କରନି, କିନ୍ତୁ ତମ ଦେହଟା ଖାଲି ଟିକେ ଭଲ ହେଇଯାଉ।
ଇଏ ଦେହ ଆଉ ଭଲ ହବନି ଲୋ ମାନି। ଏ କ୍ଷତ ସ୍ଥାନରେ ମୋର କାଳେ କ୍ୟାନ୍ସର ହେଇଯାଇଛି।
ସବୁ ମିଛ କଥା ଭାଇ।
ନା, କିଏ କହିଲା ମିଛ କଥା? ତମେ ଆର ଘରେ କଥାବାର୍ତ୍ତା ହେଲା ବେଳେ ମୁଁ କବାଟ ପାଖରେ ରହି ସବୁ ଶୁଣୁଥିଲି।
ଭାଇ,
ଆରେ ବାପିଟା କୁଆଡେ ଗଲା? ମୁଁ କଣ ଆଉ ତାକୁ ଦେଖି ପାରିବିନି?
ଭାଇ,
ହେ ବାପି!
ଭାଇ, ଭାଇ, ମୁଁ କଣ କହୁଥିଲି କି,
ମାନେ। କଣ?
ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କଣ ଲୋ ମାନି?
ଆମେ ଭାଉଜକୁ ଖବର ଦେଲେ କେମିତି ହୁଅନ୍ତା?
ନାଇଁ। ଆରେ ବାପି ତ ଦିନେ ଏଇ କଥା କହୁଥିଲା, ସେଥିରେ କିଛି ଲାଭ ହେବନି।
ଭାଇ, ତମର କଣ ଭାଉଜ କଥା ଜମା ମନେ ପଡୁନି?
ମନେ ପଡେ, ସବୁଠାରୁ ବେଶୀ ମନେ ପଡେ।
ଭାଇ,
ଯାହାକୁ ପାଇହେବନି ତାକୁ ଖୋଜି ଲାଭ କଣ?
ଭାଇ,
ଆରେ ହେ ମାନେ, ବାପିଟା କୁଆଡେ ଗଲା? ମତେ ଟିକେ ଭଲ କରି ଧରେ ମାନି, ମତେ ଟିକେ।
ଭାଇ,
ବାପି,
ଭାଇ, ଏମିତି କାହିଁକି ହଉଛ?
ମୁଁ ଆଉ କରିବୁନି। ଆରେ ଇଏ ମାନି, ତତେ ଲାଗିଲା।
ଭାଇ,
ଆରେ ମୁଁ ଆଉ ବଞ୍ଚିବିନି।
ନାଇଁ ଭାଇ, ତମକୁ ଛାଡି ଆମେ ବଞ୍ଚି ପାରିବୁନି ଭାଇ।
ବଞ୍ଚିବାଟା କଣ ହେଇଯାଉଛି ଲୋ ମାନି?
ତମେ ସେମିତି କଥା କୁହନି ଭାଇ। ଭାଇ, ଭାଇ,
ନାଇଁ ଲୋ ମାନେ,
ଭାଇ,
ଭାଇ ଆଉ ନାଇଁ ଲୋ ମାନେ, ଏ ମାନେ, ଭାଇ ଆଉ ନାଇଁ।
ଭାଇ, ତମକୁ ମାନି ଡାକୁଛି ଭାଇ, ଉଠ।
ସାର୍, ଦେଖନ୍ତୁ, ଏଇ ସେ ଆସାମୀ। ଏବେ ବି ତା ପକେଟରେ ଟଙ୍କା ଆଉ ରିଭଲଭର ବି ଅଛି।
ଦେଖନ୍ତୁ ସାର୍, ଚୋରି ଡକାୟତି କଲା ଭଳି ମଣିଷ ମୁଁ ନୁହେଁ।
ନାଇଁ ସାର୍, ମୋ ସାନ ଭାଇ ଠିକ କଥା କହୁଛି। ମୋ ସାନ ଭାଇର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ। ମୋ ସାନ ଭାଇ ପୁରା ନିର୍ଦ୍ଦୋଷ। ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ସତ କଥା କହୁଛି। ମୋ ଭାଇର କିଛି ଦୋଷ ନାହିଁ। ମୋ ଭାଇକୁ ଆପଣ ବାନ୍ଧି ନିଅନ୍ତୁନି, ନିଅନ୍ତୁନି।
ଏ
ଏ ସାର୍, ନା ନା, ମୋ ଭାଇକୁ ଛାଡ଼ିଦିଅ। ପୋଲିସ ବାବୁ, ମୋ ଭାଇକୁ ଛାଡ଼ିଦିଅ।
ଲମ୍ବା ଭାଷଣ ଦଉଛୁ, ପଢାପଢି ପରେ ଯଦି ରାଜନୀତି କରିଥାନ୍ତୁ ବେଶ ଉନ୍ନତି କରିଥାନ୍ତୁ। ଲେଟ୍।
ମାନେ ଏ ପଏଣ୍ଟରେ ମତେ ବିଚାର କରନ୍ତୁ। ଘରେ ମୋର ଭଉଣୀ, ସେପଟେ ମୋର ବଡ଼ ଭାଇର ଶବ। ପ୍ଲିଜ ସାର୍, ଏଇ ଶବ ସଂସ୍କାର କରିବା ପାଇଁ ମତେ ଅନୁମତି ଦିଅନ୍ତୁ।
ଅନୁମତି ଦେଲି, କିନ୍ତୁ ଗୋଟେ ସର୍ତ୍ତରେ। ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ମୋ କଷ୍ଟଡି ଭିତରେ ରହିବାକୁ ପଡ଼ିବ।
Thank you, sir. ଏ ଦେଶର ଆଇନ ସମ୍ବିଧାନ। ଗୋଟେ ହାତରେ ହ୍ୟାଣ୍ଡକଫ ଆଉ ଅନ୍ୟ ହାତରେ ମୋ ବଡ଼ ଭାଇର ଶବ। ଶବ ସଂସ୍କାର କରିବା ପାଇଁ ତମକୁ ଉଦ୍ଧାର କରିଛି। ପ୍ଲିଜ ସାର୍, ଏ ଦେଶ ମୋର, ଏ ମୋର ଆଇନ କାନୁନ, ତମକୁ ମୋର କୋଟି କୋଟି ପ୍ରଣାମ।
ଭାଇ, ସାର୍, ମୋ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକୁ। ଭାଇ।
କାଗଜରେ କଲମ ଦ୍ୱାରା ସମ୍ପର୍କ ବି ହେଇଯାଏ ନିଜଠାରୁ ପର। ବିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାଙ୍ଗିଗଲା, ସ୍ୱପ୍ନ ସବୁ ଭାଙ୍ଗିଗଲା ଲୁହ ଦରିଆରେ। ଅନ୍ଧୁଣୀ, ଅନ୍ଧୁଣୀ, ଅନ୍ଧୁଣୀ କାନ୍ଦୁଛି ଓଢ଼ଣୀ ତଳେ, ଅନ୍ଧୁଣୀ କାନ୍ଦୁଛି ଓଢ଼ଣୀ ତଳେ।
ଭଲ ଧରମ ଭାଇ ପ୍ରେମ ଚାଲିଛି ଆଉ। ଓ ଅନା, ସିଏ କଣ ମତେ ବୁଝେଇବ? ତୁ ଆଗେ ମତେ ବୁଝା। ତୁ ରାତି ଅଧରେ ଉଠିଲା ବେଳକୁ ଏ ଆଲମାରି ସିନ୍ଦୁକ ସବୁ କହୁଥିବୁ ତ ମୁଁ ମନା କରୁଥିବି।
ହଁ।
ହଁ।
ହଁ, ବୁଢା ହେଲୁଣୁ, ବହୁତ ତାକତ ଦେଖଉଛୁ ଆଉ।
ଆରେ।
ଏ ସୁରମା, ତମେ ଆଗେ ଆଗେ ଚାଲ, ମୁଁ ଦେଖିବି ଏ ଶଳା ବୁଢାଟା, ତାପରେ କଣ କରିବ।
ପୁଅ ଗଲା। ସୁରମା।
ରାଜେନ୍ଦ୍ର, ମୋ ପ୍ରତି ମୁଁ କିଛି ଅବିଚାର କରିଛି, ମତେ କ୍ଷମା କରିଦେବୁ ରାଜେନ୍ଦ୍ର।
କେତେ ସରଳ, ନିରୀହ। ତମେ ସିନା ନୂଆ ବାହାର ରୂପ ଯୌବନରେ ପଡ଼ି ମୋ ପ୍ରତି ଅବିଚାର କଲ। ମୁଁ ଜାଣେ ତୁମେ ମତେ କେତେ ଭଲ ପାଉଥିଲ। ଖୁଣ୍ଟରେ ଝୁଲିବି, ତତେ ବଞ୍ଚିବାକୁ ଦେବିନି। Pratap Mohanty, I will come back.
ଭାବିଥିଲି ଶେଖର ରମେଶକୁ ଦୂରେଇ ଦେଲା ପରେ ମନରେ ଟିକେ ଶାନ୍ତି ପାଇବି, ବରଂ ଅଶାନ୍ତି ମୋର ଦିନକୁ ଦିନ ବଢ଼ିଗଲା। ଆରେ ନଗେନଟା ଦିନକୁ ଦିନ ଉଚ୍ଛୃଙ୍ଖଳ ହେଇ ଉଠୁଛି ତ। ନୀଳିମା ଚରିତ୍ରହୀନା ଏଇ ପ୍ରତାପକୁ ମ୍ୟାରେଜ କରିସାରିଛି।
କେଉଁଠି? ମୁଁ କ୍ଷିତୀଶ ପଟ୍ଟନାୟକ, ନିରୀହ ଶିକାରୀ କ୍ଷିତୀଶ ପଟ୍ଟନାୟକ।
କ୍ଷିତୀଶ ପଟ୍ଟନାୟକ?
ହଁ।
ତମେ ବଞ୍ଚିଛ?
ମୁଁ ମରି ଯାଇଥିଲେ କିଏ ତୁମ ଝିଅ ସୁଜାତା ଚୌଧୁରୀ କି ବଞ୍ଚେଇ ରଖିଥାନ୍ତା?
ମୋ ଝିଅ?
ହଁ, ତୁମରି ଝିଅ ସୁଜାତା ଚୌଧୁରୀ।
ମୁଁ ଠିକ କରିଛି।
ବିଶ୍ୱାସ ରଖ ସଦାଶିବ, ସେ ତୁମରି ଝିଅ।
ନା।
ମନେ ପକା ଥରେ ଅତୀତକୁ। ତୁମ ମୋ ଭିତରେ ଥିଲା ଅମିଳ ବନ୍ଧୁତା। ସେଇ ସରଳତାର ସୁଯୋଗ ନେଇ ମୋ ମା ବାପା ତୁମକୁ ଭଲ ପାଉଥିଲେ। ମୋ ଭଉଣୀ ସହିତ, ନିର୍ମଳା ସହିତ ଗୁପ୍ତ ପ୍ରଣୟ କଲି ଅଭିନୟ କଲ।
ତୁମ ମତେ ପଚାରିବାକୁ ତୁମେ କିଏ?
ରକ୍ତ, ରକ୍ତ ଆଜି ରକ୍ତକୁ ପଚାରୁଛି। ଏ ରକ୍ତକୁ ତମେ କଣ ଅସ୍ୱୀକାର କରିପାରିବ?
ତାହେଲେ ତମେ ଦୁଇ ଜଣ ମତେ ବ୍ଲାକମେଲ କରିବା ପାଇଁ ବସିଛ? ମୁଁ ତୁମକୁ
Hands up! ଆଉ ପାଦେ ହାତ ଉଠେଇଲେ ତୁମର କେତେ ଖଣ୍ଡ ପିଞ୍ଜରା ମୁଁ ଉଡ଼େଇଦେବି। ସେଇଥିପାଇଁ ମୁଁ ପ୍ରସ୍ତୁତ ହେଇ ଆସିଛି ସଦାଶିବ ଚୌଧୁରୀ।
ଏତେ ଅଭିଯୋଗ କରିଲା ପରେ ମୁଁ ଯଦି ମୋ ନ୍ୟାୟ ପାଇପାରିଲିନି, ତାହେଲେ ମୁଁ କୋର୍ଟର କାଠଗଡ଼ାକୁ ଯିବି। ଆଉ କୋର୍ଟ ଯଦି ମୋ ନ୍ୟାୟ ନ ଦିଏ, ତାହେଲେ ମୁଁ କହିବି ଏ କୋର୍ଟ ମିଛ, ଏ ଭଗବାନ ମିଛ, ଏ
ସଦାଶିବ ଚୌଧୁରୀ, ତମର ମୋର ଦେଖା ହବ ପରବର୍ତ୍ତୀ ସେଇ କେନ୍ଦ୍ରାପଡ଼ା କୋର୍ଟ କାଠଗଡ଼ା ଭିତରେ।
ଓ ମାଇ ଗଡ୍, ଯାହାର ଏ ବିରିୟାନୀଟାକୁ ମୋତେ ସମାପ୍ତ କରିବାକୁ ଥିଲା।
ଭାଉଜ, ଭାଉଜ।
କାହା ଖୋଜୁଛନ୍ତି?
ମୁଁ ମୋ ଭାଉଜକୁ ଖୋଜୁଥିଲି, କିନ୍ତୁ ଆପଣ?
ଶେଖର ରାୟ ଭଉଣୀ ମାନସୀ ନା
ହଁ, ମୁଁ ଶେଖର ରାୟ ଭଉଣୀ ମାନସୀ ମୁଁ। ହେଲେ ଆପଣ କିଏ?
ମତେ ଚିହ୍ନି ନା? ମୁଁ ନାଗେନ।
ନମସ୍କାର ନାଗେନ ଭାଇ, ନମସ୍କାର। କିନ୍ତୁ ତମେ ଏଠି, ମୋ ଭାଉଜ କଣ ନାହାନ୍ତି କି? ମୋ ବଡ ଭାଇ ଚାଲିଗଲେ, ଆଉ ମୋ ବଡ ଭାଇ ଚାଲିଯିବା ଦିନଠୁ ମୁଁ ପୁରା ଏକା ହେଇଯାଇଛି। ବହୁତ ଦୁଃଖରେ ଅଛି ମୁଁ। ମୋ ଭାଉଜକୁ ଟିକେ ଡାକନ୍ତୁନି?
ସତରେ ମାନସୀ, ତମ ସବୁ କଥା ଶୁଣି ମୁଁ ନିଶ୍ଚୟ ଦୁଃଖିତ। ଆଉ ତମର ଏବେ କଣ ବିବାହ କରିବାକୁ ମନ ହଉନି?
ନା, ମୁଁ ତ ଗୋଟେ ଅନ୍ଧୁଣୀଟେ, କିଏ ବା ମତେ ବାହା ହବ?
ମୁଁ ଯାଇ କହେ ମୁଁ ବିବାହ କରିବି।
ଛି! ସେ ପାପ କଥା ଗୁଡ଼ା କାହିଁକି ତୁଣ୍ଡରେ ଧରୁଛ ଭାଇ? ମୁଁ ତମକୁ ବଡ ଭାଇ ଦୃଷ୍ଟିରୁ ଅନ୍ୟ କିଛି ଆଖିରେ ଦେଖିନି। କାହିଁକି ସେ କଥା ଗୁଡାକ କହୁଛ?
ତମେ ଭୁଲ କହୁଛ ମାନସୀ। ସ୍ତ୍ରୀ ଆଉ ପୁରୁଷ ଭିତରେ ଗୋଟିଏ ସମ୍ପର୍କ, ନାରୀ ଆଉ ପ୍ରକୃତି। ତମକୁ ଆଜି ଅତି ନିକଟରେ ପାଉଛି। ମୋ ମନରେ ଜଳୁଥିବା ନିଆଁକୁ ଆମେ ଦୁହେଁ ମିଶି ଲିଭେଇବା। ଆସ ମାନସୀ, ଆସ।
ନାଇଁ ନାଇଁ, ତମେ ସେମିତି
ଆସ।
ମୋର ଆଖି ନାହିଁ, ମତେ ଟିକେ ଦୟା କର। ନାଇଁ, ସେମିତି କରନି। ତମେ ମୋ ବଡ ଭାଇ ଭଳିଆ ହବ। ତମେ ସେମିତି ପାପ କରନି।
ଛାଡ଼ିଦେବି।
ଛାଡ଼ ମତେ, ଛାଡ଼ିଦିଅ। ନାଇଁ, ସେମିତି କରନି, ଛାଡ଼ ମତେ।
ତୋ ମାଷ୍ଟର।
ଭାଇ, ତୁ ଆସିଛୁ?
ଆସିଲୁ କାହିଁକି?
ଭାଇ, ମୁଁ ଭାଉଜ ପାଖକୁ ଆସିଥିଲି।
ଭିଡ଼ିଓଟା ରଖିଥିଲି ଟିକେ ବନ୍ଦ କର।
ହେଲେ
ଏଇଟା ଆଉ ଥରେ ଷ୍ଟାର୍ଟ କର।
ଏଇ ଶୈତାନଟା।
ନଗେନ ଚୌଧୁରୀ।
ମୁଁ ତତେ ଆଜି ଛାଡ଼ିବିନି।
କାଇଁ କହନି, ସେଇଟା ଭଲ ସେଇଟା।
ହାରାମଜାଦା।
ଜୋର ଟିକେ।
ନଗେନ ଚୌଧୁରୀ, ତମର ସେ ମ୍ୟାନେଜର ପ୍ରତାପ ମତେ ଜଣେଇଦେବ, ଚରଣାଙ୍କ ହତ୍ୟାକାଣ୍ଡରେ ରାଜେନ୍ଦ୍ର ମଶାର ସାହାଯ୍ୟ ମିଳିସାରିଛି। ଆଉ ତମରି ପାଇଁ ମୋ ଭାଇଟା ଆଜି ମରିଯାଇଛି। ହଁ, ତାଙ୍କରି ପାଇଁ ପ୍ରତିଶୋଧ ପାଇଁ ବିପ୍ଳବ ଜେଲ ଫେରି ଆସିଛି। ଆଉ ମୋର ପ୍ରଥମ ଟାର୍ଗେଟ ତମ ମିଲକି ମୁଁ ପୋଡ଼ିଦେବି। ତାପରେ ସାହସ ତ ମତେ ବାଧା ଦିଅ।
ଆରେ, କିଏ କୋଉଠି ଅଛ, ଜାଣିକି ଖବର ଦିଅ।
ଖବର।
ବିପ୍ଳବ ଆମ ପ୍ଲାଣ୍ଟରେ ନିଆଁ ଲଗେଇଦେଲା।
ସେଟା ହଉଛି ବାଧା ଆସିବ, ତ ସୀତା ନ୍ୟାୟରେ ଗଡ଼େଇ ପକେଇବି। ହଁ ମାନେ ହଁ।
କିଏ କୋଉଠି ଅଛ? ସତରେ କଣ ହବ? ଆମ ପ୍ଲାଣ୍ଟରେ ନିଆଁ ଲଗେଇଦେଲା। ମୁଁ ଏବେ କଣ କରିବି? ହଁ, ସେ ପୋଲିସ ଷ୍ଟେସନ।
ଦୟାକରି ଏ କବାଟଟା ବନ୍ଦ କରିଦିଅନ୍ତୁ।
କିଏ ଆପଣ?
ମୁଁ ଗୋଟେ ପଳାୟିତ ଆସାମୀ, ପୋଲିସଙ୍କ ପଛରେ ଗୋଡ଼ଉଛି, ପ୍ଲିଜ।
କିନ୍ତୁ କାହିଁକି? ଆପଣ କି ଅପରାଧ କରିଛନ୍ତି? ଆପଣ କି ଅପରାଧ କରିଛନ୍ତି କୁହନ୍ତୁ?
ମୋର ଅପରାଧ, ମୁଁ ସଦାଶିବ ଚୌଧୁରୀ ମିଲରେ ନିଆଁ ଲଗେଇ ଦେଇଛି।
କାହିଁକି? କଣ ପାଇଁ?
ସେ ଅନେକ କଥା। ପ୍ଲିଜ ମତେ କୋଉଠି ଲୁଚେଇ ରଖିଦିଅନ୍ତୁ, ଯନ୍ତ୍ରଣା ହାତରେ ମୁଁ ଛିଡ଼ି ଯାଉଛି। ପ୍ଲିଜ, ପୋଲିସ ଆସିପାରେ, ପ୍ଲିଜ ମତେ ରଖିଦିଅନ୍ତୁ, ପ୍ଲିଜ ମତେ କୋଉଠି ରଖିଦିଅନ୍ତୁ।
ଏବେ ଏ ପରିସ୍ଥିତିରେ ମୁଁ ଏବେ କଣ ମୁଁ ଏବେ ପରିସ୍ଥିତିରେ କଣ କରିବି? ଶୁଣନ୍ତୁ, ସେପଟେ ରୋଷେଇ ଘରେ ଆପଣ ଲୁଚି ଯାଇଥାନ୍ତୁ।
ହଁ।
ଦେଖନ୍ତୁ, ମୁଁ ଗୋଟେ ଆସାମୀ ଆଉ ମୋର ଯେତେ ଦୂର ମନେ ହେଲା ସେଇ ଘର ଭିତରକୁ ପଶି ଆସିଛି।
ମୋର ଆପଣଙ୍କୁ ପ୍ରଥମ ପ୍ରଶ୍ନ, ମୁଁ ଏକୁଟିଆ ନାରୀ ଅଛି, ଆପଣ ବିନା ଅନୁମତିରେ ରାତି ଅଧରେ ମୋ ଘରେ ପଶିଛନ୍ତି କାହିଁକି? ଦେଖନ୍ତୁ, ମନ ହେଲା ବୋଲି ପଶି ଆସିଛନ୍ତି, ସେମିତି ଭୁଲ କେବେ ବି କରିବେନି। ବାହାରି ଯାଆନ୍ତୁ ଏଠୁ।
ଠିକ ଅଛି ମ୍ୟାଡ଼ାମ, I am very sorry. ମୁଁ ଆପଣଙ୍କୁ ଅସମୟରେ ଡିଷ୍ଟର୍ବ କରିଥିବାରୁ ମୁଁ ନିଜକୁ ବଡ଼ ଦୁଃଖିତ।
ଆପଣ ମତେ ବଞ୍ଚାଇବାକୁ ଯାଇ ମିଛ କହିଛନ୍ତି।
ଗୋଟେ ମଣିଷକୁ ବଞ୍ଚେଇବାକୁ ଯାଇ ମୁଁ ଯଦି ମିଛ କହିଛି, ତାହେଲେ ମୁଁ ଭାବିବି ସେଇଟାରେ ମୁଁ କିଛି ଅନ୍ୟାୟ କରିନି। କିନ୍ତୁ ମତେ କୁହନ୍ତୁ, ଚୌଧୁରୀ ମିଲରେ ନିଆଁ ଲଗେଇଲେ କାହିଁକି?
ସବୁ କହିବି। ଛୁରୀ ସାହାଯ୍ୟରେ ଆଗେ ମୋ ଗୁଳିଟା କାଟିଦିଅନ୍ତୁ। ଆଉ ଯନ୍ତ୍ରଣା ମୁଁ ସହିପାରୁନି, ପ୍ଲିଜ ଏତିକି କର, ମୁଁ ସବୁ କଥା କହିଦେବି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ପ୍ଲିଜ, ତମକୁ ପାରିବାକୁ ହବ, ପ୍ଲିଜ। ମୋ ପାଇଁ ଏତିକି କରନ୍ତୁ ପ୍ଲିଜ, ସବୁ ମୁଁ କହିବି। ଏଇ ନିଅନ୍ତୁ, ଏ ଛୁରୀ ସାହାଯ୍ୟରେ ଗୁଳିଟା ମୋ କାଟି ଦିଅନ୍ତୁ, ମୁଁ ସବୁ କହିବି। ଯନ୍ତ୍ରଣା ହାତ ମୁଁ ଛିଡ଼ି ଯାଉଛି, ପ୍ଲିଜ।
ତୁ ନା ଲୋ ଗାୟତ୍ରୀ, ତୋ ବାପି ଭାଇଟା ମରିଯାଇଛି। ଆଜି ତୋ ଆଖିରେ ଛିଡ଼ା ହେଇଛି ସେ ତୋ ବାପି ଭାଇ ଓ ଜିଅନ୍ତା।
ମୁଁ ଜାଣିଛି ତମେ ମୋ ଉପରେ ଅଭିମାନ କରି ଏମିତି କହୁଛ, ହେଲେ ମୁଁ ଆଉ କଣ କରିଥାନ୍ତି? ମୁଁ ଗୋଟେ ଝିଅ। ମୋ ମନକୁ ବାପାଙ୍କର ଅହଙ୍କାରରେ ଯେମିତି ଝଡ଼ ପରି ପତ୍ର, ଶୁଖିଲା ପତ୍ର ପରି ଝଡ଼ିଗଲା।
ବିଶ୍ୱାସ କର ଗାୟତ୍ରୀ, ତମେ ସିନା ଚାଲିଗଲ, ଏବେ ମଧ୍ୟ ସେଇ ଅଭୁଲା ସ୍ମୃତି ମତେ ସମୟ ସମୟ ଖିଆଲ ପତଳା କରିଦଉଛି। ଯେତେ ଚେଷ୍ଟା କରୁଛି ତମକୁ ଭୁଲିଯିବା ପାଇଁ, ସେତେ ବେଶୀ ତମେ ମନେ ପଡୁଛ।
ବିଶ୍ୱାସ କର, ମୁଁ ମଧ୍ୟ ତମକୁ ଭୁଲି ପାରିବି। ସ୍ୱାମୀ ସଂସାର ନେଇ ମୁଁ ସିନା ଘର ସଂସାର କରିଛି, ହେଲେ ତୁମେ ହଉଛ ଗାୟତ୍ରୀ ଜୀବନର ଏକମାତ୍ର କାମ୍ୟ ପୁରୁଷ।
ଗାୟତ୍ରୀ!
ତମେ ସିନା ମୋ ବିଷୟରେ କିଛି ରଖିବାକୁ ଚିନ୍ତା, ହେଲେ ମୁଁ ତମର ସବୁ କଥା ରଖିଛି। ଜାଣିଛି ତମ ଭାଇ ଅକାଳରେ ମୃତ୍ୟୁ ହେଲା, ଆଉ ଅନ୍ଧୁଣୀ ଭଉଣୀ ବିଧବା ହେଇଗଲା, ଆଉ ତମେ ବି ଜେଲ ଗଲ।
ତାହେଲେ ତମେ କୁହ ଗାୟତ୍ରୀ, ତମ ବାପୁଙ୍କ ମିଲରେ ନିଆଁ ଲଗେଇ ଦେଇ ମୁଁ କଣ ଭୁଲ କରିଛି?
ସେସବୁ କଥା ପରେ। ଦେଖ, ପୋଲିସ ଏ ଘରକୁ ସନ୍ଦେହ କରିଛି। ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ।
ହଉ, ମୁଁ ଚାଲି ଯାଉଛି।
ଆଉ କେବେ ଆସିବ?
ଆସିବି, ଯଦି ବଞ୍ଚି ରହେ, ତୋ ହାତ ରନ୍ଧା ପରାସ ଖାଇବା ପାଇଁ ଯଦି ମୁଁ ବଞ୍ଚି ରହେ।
ବାପି ଭାଇ।
ଗାୟତ୍ରୀ!
ବାପି ଭାଇ!
ଗାୟତ୍ରୀ! ଆପଣ ନିଶ୍ଚୟ ଭାନୁ ବାବୁ। ଆପଣଙ୍କୁ ଦେଖିବା ପାଇଁ ଭାରି ମନ ମନେ ଖୋଜୁଥିଲି। ଦେଖି ମୁଁ ଭାରି ଖୁସି। ଆସନ୍ତୁ ଟିକେ।
ଥାଉ, ପ୍ରଥମେ କୁହନ୍ତୁ ଆପଣ କିଏ?
ବିପ୍ଳବ ରାୟ।
ଓହୋ, ତମେ ତାହେଲେ ସେଇ ବିପ୍ଳବ ରାୟ, ଯାହାକୁ ପୋଲିସ ଧରିବା ପାଇଁ ଏ ସାରା ସହରରେ ବ୍ୟସ୍ତ ହୋଇପଡୁଛନ୍ତି।
ଭାନୁ ବାବୁ!
ତମେ ସେଇ ବିପ୍ଳବ ରାୟ, ଯାହାର ମୋ ସ୍ତ୍ରୀ ସହିତ ଆଗରୁ ସମ୍ପର୍କ ଥିଲା ବୋଲି ମୁଁ ଶୁଣିଥିଲି।
ବିଶ୍ୱାସ କର, ଆମ ଭଲ ପାଇବା ପବିତ୍ର ଥିଲା। ଆମେ ପରସ୍ପରକୁ ଭଲ ପାଉଥିଲୁ ପାଇବା ପାଇଁ। ମୋହ ଥିଲା, ହେଲେ ଦେହର ମୋହ ନଥିଲା।
You shut up! ଆରେ, ଗୋଟାଏ ଝିଅକୁ ଗୋଟେ ପୁଅ ଭଲ ପାଉଥିଲା ଆଉ ବିବାହ ହବାକୁ ଚାହୁଁଥିଲା, ତାର ଦେହର ସମ୍ପର୍କ ନଥିବ ବୋଲି ଏ କଥା ତମେ ବିଶ୍ୱାସ କରିବାକୁ ହେବ?
ବିଶ୍ୱାସ କରିବାକୁ ହେବ ଭାନୁ ବାବୁ। ସେଥିପାଇଁ ଯେକୌଣସି ଶପଥ ନେଇପାରନ୍ତି ଆପଣ।
କୁହ ଗାୟତ୍ରୀ, କେତେ ଦିନ ହେଲା ତମର ଏ ରାସଲୀଳା ଲାଗିଛି?
ତମେ ଏମିତି କଥା କହିପାରୁଛ? ତମେ ତମ ଗାୟତ୍ରୀକି ଅବିଶ୍ୱାସ କରୁଛ।
ଆରେ, ରାଧା କୃଷ୍ଣ ଯୁଗଳ ମୂର୍ତ୍ତି ଦେଖି ସାରିଲା ପରେ ଆଉ ପୁଣି ମତେ ଭରସା କରିବାକୁ ହେବ?
ମୋ ପାଇଁ ଆପଣ ଗାୟତ୍ରୀ ଅବିଶ୍ୱାସ କରିବେ, ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି। ଆଜି କଥା ଦେଇଯାଉଛି, ଆଉ କେବେ କୌଣସି ଦିନ ଏଠାକୁ ଆସିବିନି।
ଠିଆ ହୁଅ। ଗୋଟାଏ ଆକାଶରେ କେବେ ଦୁଇଟା ସୂର୍ଯ୍ୟ ଉଦୟ ହୁଏ ନା। ଆଉ କୌଣସି ପୁରୁଷ ଚାହେଁ ନା ତାର ସ୍ତ୍ରୀ ସହିତ ପୁରାତନର ପ୍ରେମିକ ସମ୍ପର୍କ ଜୀବିତ ରହୁ ବୋଲି। ଆଉ କୌଣସି ସ୍ୱାମୀ ଚାହେଁ ନା ତା ସ୍ତ୍ରୀ ସହିତ ପୁରୁଣା ପ୍ରେମିକ ଜୀବିତ ରହୁ ବୋଲି।
କଣ କରିବାକୁ ଚାହାନ୍ତି ଆପଣ?
ମୁଁ କହିବାକୁ ଚାହେଁ, ଆପଣ ଏଠୁ ତିନି କଦମ ଯିବେ, ମୁଁ ତିନି କଦମ ଯିବି। ଆଉ ତିନି ଗଣିଲା ବେଳେ ଆମେ ଦୁହେଁ ଫାଇରିଂ କରିବା। ଆଉ ଏ ଫାଇରିଂରେ ଯିଏ ଜିତିବ, ଗାୟତ୍ରୀ ତାର। ନିଅନ୍ତୁ ଆପଣ ରିଭଲଭର। ଆପଣ ଏଇଠିକି ଆସନ୍ତୁ। ଏଇଠୁ ଆପଣ ତିନି କଦମ ଯିବେ ଆଉ ମୁଁ ତିନି କଦମ ଯିବି। ମୁଁ ତିନି ଗଣିଲା ମାନେ ଆମେ ଦୁହେଁ ଏ ଯୁଦ୍ଧ ଆରମ୍ଭ କରିବା। ଏକ, ଦୁଇ, ତିନି। ରେଡି?
ଏଇ ଦେଖ, ତମକୁ ମୋର ଶେଷ ଅନୁରୋଧ, ତମେ ଆଉ କେବେ ମଦ ପିଇବନି। ତମେ ମଣିଷ ପରି ମଣିଷଟିଏ ହବ।
ଆରେ ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି ଗାୟତ୍ରୀ। ତମ ବିନା ମୁଁ ବଞ୍ଚି ପାରିବିନି ଗାୟତ୍ରୀ।
ବାପି ଭାଇ, ଏ ଜନ୍ମରେ ସିନା ତମକୁ ମୁଁ ପାଇଲିନି, ହେଲେ ଆର ଜନ୍ମରେ ତମକୁ ମୁଁ ଯେମିତି ହେଲେ ପାଇବି।
ଗାୟତ୍ରୀ, ଗାୟତ୍ରୀ।
I am a murderer. I am a criminal. ମୁଁ ମୋ ଗାୟତ୍ରୀକୁ ମର୍ଡର କରିଦେଇଛି।
ଆପଣ କଣ ପାଗଳ ହେଲେ ଭାନୁବାବୁ?
ହଁ, ଆରେ ଗାୟତ୍ରୀ ମୋ ସ୍ତ୍ରୀକୁ ମର୍ଡର କରିସାରିଲା ପରେ ଆପଣ ବି ମଧ୍ୟ ପାଗଳ ହୋଇଯାଇଥାନ୍ତେ, ପାଗଳ। ମୁଁ ଗୋଟେ ଖୁନି ଆସାମୀ। ଆରେ ମୁଁ ମୋ ସ୍ତ୍ରୀକୁ ମାରି ଦେଇଛି।
ଭାନୁବାବୁ,
ମୁଁ ମୋ ସ୍ତ୍ରୀକୁ ନେଇ ମୁଁ ଥାନାକୁ ଯିବି, ଆଉ ସେଇ ଥାନାରେ ମୋର ଦୋଷ ସ୍ୱୀକାର କରିବି। ତୁମ ନାଁ ମଧ୍ୟ ମୁଁ ଧରିବିନି। ଆରେ ମୋ ଗାୟତ୍ରୀକୁ ମୁଁ ମର୍ଡର କରିଛି। କୋର୍ଟରେ କାଠ ଗଡ଼ାରେ ଠିଆ ହୋଇ ଜଜ୍ ସାହେବକୁ ପ୍ରାର୍ଥନା କରିବି, ହେ ଜଜ୍ ସାହେବ, ମୁଁ ମୋ ସ୍ତ୍ରୀକୁ ମର୍ଡର କରିଛି, ମୁଁ ଗୋଟେ ଖୁନି ଆସାମୀ, ମତେ ତମେ ଫାଶୀ ଖୁଣ୍ଟରେ ଝୁଲାଇ।
ଭାନୁବାବୁ,
ନେଇ ଆସିଛ।
ଏପର୍ଯ୍ୟନ୍ତ ବୁଝିପାରିଲନି ନୀଳିମା? ମୁଁ ତମକୁ ଥରେ କହିଥିଲି ନା, ମୋର ବ୍ୟବସାୟ ହେଲା ଝିଅମାନଙ୍କୁ ଫରେନ୍ ସପ୍ଲାଏ କରିବା। ବୁଝିଲ ନୀଳିମା? ମୁଁ ଯେତେ ଗୁଡ଼ିଏ ଝିଅ ରଖିଛି ନା, ଖୁବ୍ ସୁନ୍ଦରୀ ସୁନ୍ଦର ଝିଅ, ଭାବିଛି ସେମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବି। ଆଜି କିନ୍ତୁ ଭାବୁଛି ସେମାନଙ୍କୁ ରଖି ଆଗେ ତମକୁ ବିଦେଶ ସପ୍ଲାଏ କରିବି।
ପ୍ରତାପ, ତାମାନେ ଝିଅମାନେ ଏଠି ଡ୍ୟାନ୍ସ କରନ୍ତି, ବେଶ୍ୟାବୃତ୍ତି କରନ୍ତି?
ହଁ।
ହେଲେ ମୁଁ ଏଠି କଣ ପାଇଁ ଆସିଛି?
କଣ ଏମିତି ଚମକି ପଡିଲ ଯେ?
ପ୍ରତାପ, ତାମାନେ ମୋ ସ୍ୱାମୀ ଛାଡି ମୁଁ କଣ ତମକୁ ଏଇଥିପାଇଁ ଭଲ ପାଉଥିଲି?
ବୁଝିଲ ନୀଳିମା, ଆଚ୍ଛା ମତେ ଗୋଟେ କଥା କହିଲ, ତମ ସ୍ୱାମୀ ଶେଖର ରାୟ, ତାର କଣ ଅଭାବ ଥିଲା? ରୂପ, ଗୁଣ, ଯୌବନ କୋଉଥିର ଅଭାବ ଥିଲା ଯେ ତମେ ତାକୁ ଛାଡି ମୋ ପଛରେ ପଡିଗଲ?
ହଁ, ତାଙ୍କ ପାଖରେ ସବୁ ଥିଲା, ହେଲେ ମୋ ମନ ଦେହକୁ ବୁଝିଲା ଭଳିଆ ତାଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନଥିଲା।
ଏକ୍ଜାକ୍ଟ ନୀଳିମା। ଆଜି ମୋ ପାଖରେ କୋଟି କୋଟି ଟଙ୍କା। ଏଇ ଟଙ୍କା ପାଇଁ ତମେ ମୋ ପଛରେ ପଡିଥିଲ ବୋଧେ, ନାଇଁ? ଆଉ କାଲି ଯେତେବେଳେ ମୁଁ ଭିକାରୀ ହେଇଯିବି, ତମେ ତ ମତେ ଛାଡି ଆଉ କାହାକୁ ବାହା ହେଇଯିବ, ଆଉ ସେମାନେ କଥାରେ ଦରକାର ପଡ଼ିଲେ ମତେ ବି ତମେ ବିଷ ଦେଇ ମାରିଦବ।
ପ୍ରତାପ,
ଶୁଣ,
ତାମାନେ ତମେ କହୁଛ ମୁଁ ଗୋଟେ ବେଶ୍ୟା?
ହଁ, ବେଶ୍ୟା। ନାରୀର ଅନ୍ୟ ରୂପ ହଉଛି ବେଶ୍ୟା।
ପ୍ରତାପ,
ଆଜି ମୁଁ ଏଇ ତମରି ଚରିତ୍ରକୁ ନେଇ ଏ ସମାଜରେ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚାହେଁ। ଏ ସମାଜରେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହେଁ, ଯୋଉ ନାରୀ।
ପର ପୁରୁଷ ସହିତ ସମ୍ପର୍କ ରଖି ଏମିତି କୁକାର୍ଯ୍ୟରେ ବ୍ୟସ୍ତ ରହନ୍ତି, ସେମାନେ ହଉଛନ୍ତି ଗୋଟେ ଗୋଟେ ବେଶ୍ୟା।
ତୁମେ ଏମିତି କଣ କହୁଛ? ତମେ ମତେ ଭଲ ପାଉଥିଲ, ହେଲେ ଆଜି ତମେ କହୁଛ ମୁଁ ଗୋଟେ ବେଶ୍ୟା।
Hands up, Pratap Mohanty.
ଆରେ ବାह ବାह ବାହ ବାହ, ତମେ ବି ଆସିଗଲ, ବଢିଆ ହେଇଛି।
ତମେ କଣ ଭାବିଛ ଏ ପୃଥିବୀର ସବୁ ଝିଅମାନେ ନିର୍ଜୀବ ଖେଳନା? ତମେ ତାଙ୍କୁ ଯେମିତି ନଚେଇବ, ସେମାନେ ସେମିତି ନାଚିବେ।
ନାଇଁ ଡାର୍ଲିଂ, ନାଇଁ, ନିର୍ଜୀବ ଖେଳନା କଥା କିଏ କହୁଛି? ଆରେ ତମେ ତ ଗୋଟେ ପ୍ଲାଷ୍ଟିକ ଖେଳନା, ସ୍ପ୍ରିଙ୍ଗ ଦିଆ ପ୍ଲାଷ୍ଟିକ ଖେଳନା। ମୁଁ ତମକୁ ଯେମିତି କହୁଥିଲି ତମେ ସେମିତି ନାଚୁଥିଲ, ଆଉ ଆଜି ମୁଁ ଯେମିତି କହିବି ତମେ ସେମିତି ନାଚିବ।
ଶୁଣ, ଚାଲାକ କରିବା ପାଇଁ ଚେଷ୍ଟା କରନି।
ଚାଲାକ?
ସିଧା ମୋ ସାଙ୍ଗରେ ଥାନାକୁ ଚାଲ।
କୋଉଠିକି?
ଥାନାକୁ।
ଏ ରାଜେନ୍ଦ୍ର ବାବୁ, ଟିକେ ଶୁଣିଲ। ସୁରମା, ତମେ ବହୁତ ଡ୍ରାମା କଲ ମୋ ସହିତ, ନାଇଁ? ସେ ବୁଢାଟା ସାଙ୍ଗରେ ରହିଲ, ମତେ ଖାଇଲ, ପୁଣି ଏବେ କଣ ଖାଇବ ଜାଣିଛ ନା? କଣ ଖାଇବ? କଣ ଖାଇବ ତମେ? ଏବେ ତମେ ଗୁଳି ଖାଇବ।
ତୁ ସୁରମାକୁ ମାରିଦେଲୁ। ମୁଁ ତତେ ଛାଡ଼ିବିନି। ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବି। ଆଉ ସେଠି ତୁ ମୋର କଣ କରିବୁ?
ଗୋଟେ ଧକ୍କା ଲଗେଇଦେବି।
ପ୍ରତାପ ମହାନ୍ତି।
ଆରେ ତମେ ବି ଆସି ପହଞ୍ଚିଗଲ, ବଢିଆ ହେଇଛି ଆଉ।
ତୁ ମୋ ଭଉଣୀ ଲିଲିମାକୁ ଗୁଳି କରିଛୁ।
ହଁ, ବୁଝିଲ ରାଜେନ୍ଦ୍ର ବାବୁ? ବୁଢାଏ ପାଟି ତୁଣ୍ଡ କଲା, ମୁଁ ରାଗିଗଲି, ସିଧା ଠସ୍ କରିଦେଲି। ହଲାନି, ତମେ ଯଦି ହାଲା ଚିଲା କରିବ ତମକୁ ବି ଠସ୍ କରିଦେବି।
ତୋ ସହିତ ମୋ ବନ୍ଧୁତାର ପରିଣାମ କଣ ଏଇଆ?
ହଁ, ଏଇଆ।
ପ୍ରତାପ ମହାନ୍ତି।
କଣ ସାଉଣ୍ଡ? ବେଶୀ ହାଲା ଚିଲା କରିବୁ ତ ଗୋଟାଏ ଗୁଳିରେ ତୋ କାମ ମୁଁ ବଢେଇଦେବି।
ପ୍ରତାପ ମହାନ୍ତି।
ଏଇ, କାହିଁକି ଏତେ ବଡ଼ ପାଟି କରୁଛୁ କହିଲୁ? ତତେ କଷ୍ଟ ହଉନି? ଆଁ? ବୁଝିଲ, ତତେ ମାରିବା ପାଇଁ ମୁଁ ଗୋଟେ ସୁନ୍ଦର ପ୍ଲାନ୍ କରିଛି, ଜାଣିଛୁ ନା? ଗୋଟେ ଘରେ ତମକୁ ଲକଅପ୍ କରିଦେବି, ଆଉ ସେ ଘରେ ଏକ୍ଜଷ୍ଟେଡ ଫ୍ୟାନ୍ ଲଗେଇ ସବୁ ହାୱାଟାକୁ ମୁଁ ବାହାରକୁ ଟାଣି ନେଇଯିବି, ଆଉ ତାପରେ ତମେ ପୁରା ଖଲାସ। ଦେଖିବ ମୃତ୍ୟୁଟା କେତେ ଇଣ୍ଟରେଷ୍ଟିଂ। ଚାଲ, ଏବେ ଆସି ପାଟି ଚୁନା ଚାଲ ମୋ ସହିତ।
ମୁଁ ତତେ ପାଇଯାଆନ୍ତି।
ଆରେ କଷ୍ଟ କରି ତମକୁ ଆଉ ମତେ ଖୋଜିବାକୁ ପଡିବନି, ମୁଁ ନିଜେ ନିଜେ ଏଠିକି ଆସି ଯାଇଛି। ଏ ପ୍ରତାପ ମହାନ୍ତି ତା ଅଣ୍ଡରଗ୍ରାଉଣ୍ଡରେ ତମକୁ welcome କରିବା ପାଇଁ ଅପେକ୍ଷା କରିଛି। Welcome.
ଏ ପ୍ରତାପ ମହାନ୍ତି, ମୁଁ ତତେ ଛାଡ଼ିବିନି।
କଣ କରିବୁ ବେ? କଣ କରିବୁ ତୁ ମୋର?
ତୁ ମୋର ଅନେକ କ୍ଷତି କରିଛୁ, ସେଥିପାଇଁ ମୁଁ ତତେ ଛାଡ଼ିବିନି।
ଏଇ, ବେ କଣ କଲର ଧଇଲୁଣି? ତୋର ଭାରି ତ ସାହସ ରେ। ଦେଖିବୁ ଭାଇ, ସେଟା ଫୁଟେଇ ଦେବି, ମରିଯିବୁ, ବୁଝିଲୁ? ଛାଡ଼ କଲର। ଏ ଛାଡ଼ କହୁଛି, ଏ ଛାଡ଼ ବେ।
ପ୍ରତାପ ମହାନ୍ତି,
କିଏ?
ମୋ ଭାଇକି ମେସିନ୍ ଉପରୁ ତୁ ଠେଲି ଦେଇଥିଲୁ, ମୁଁ ବି ତତେ ଛାଡ଼ିବିନି।
ଠେଲି ଦେଇଥିଲି? କିଏ କହିଲା ମୁଁ ଠେଲି ଦେଇଥିଲି ବୋଲି?
ହଁ, ତୁ ଠେଲି ଦେଇଥିଲୁ ତୁ।
ଏ ନା ମ, ମୁଁ କାହିଁ ଠେଲିବି? ମିଛ କଥା। ଭଲ ହେଇଛି ଆଉ। ଏକାବେଳେ ସବୁ ଯାକ ଶତ୍ରୁ ଆସି ଏଇଠି ପହଞ୍ଚି। Well, very well.
ପଡ଼ିବ। Hands up, baby. ଏ ରିଭଲଭର ଦୁଇଟି ମର୍ଡର ହେଇ ସରିଲା ପରେ ୟା ଭିତରେ ଆହୁରି ଚାରି ରାଉଣ୍ଡ ଗୁଳି ଲୋଡ ହେଇକି ଅଛି। ଶୁଣ, ତମମାନଙ୍କୁ ମୁଁ ଏମିତି ମାରିବିନି, ଗୁଳି କରି ମାରିଦେଲେ ତମେ ସ୍କଚ୍ କିନା ମରିଯିବ। ମୁଁ ଟିକେ ତମକୁ କଲବଲ କରି ମାରିବି। ବୁଝିଗଲ? ଆରେ ବିଦେଶ ଯିବା ପାଇଁ ମୁଁ ଅଲରେଡି ପ୍ରସ୍ତୁତ ହେଇକି ଅଛି। ତମକୁ ଗୋଟାଏ ଘରେ ପୁରେଇ ଲକଅପ୍ କରିଦେବି। ତାପରେ ସେ ଘରେ ମୁଁ ଗୋଟେ ଟାଇମ ବମ୍ ସେଟ୍ କରିଦେବି। ଯେତେବେଳେ ମୁଁ ହେଲିକପ୍ଟର ଚଢିବି, ଠିକ 5 ମିନିଟରେ ତାପରେ ତମମାନଙ୍କର ସବୁ ଖେଳ ଖତମ।
ଏ ପ୍ରତାପ ମହାନ୍ତି।
What this? ଆପଣମାନେ ଦେଖନ୍ତୁ, ସମସ୍ତେ ଏଠି ଶିକ୍ଷିତ ଆଉ ଏ ଆଇନକୁ ନିଜ ହାତକୁ ନେବାକୁ ଚେଷ୍ଟା କରନ୍ତୁ। ଆଉ ଏତେ ବଡ଼ ଅପରାଧୀର କାନୁନ କିପରି ସଜା ଦଉଛି ତା ଆପଣମାନେ ଦେଖନ୍ତୁ।
ନା, ଏ ବଦମାସଟାକୁ ଆମେ ଛାଡ଼ିବୁନି।
ଏ
ଜମା ଛାଡ଼ିବୁନି। ତୁ ମୋ ରମେଶକୁ ଗୁଳି କରି ମାରିଥିଲୁ, ମୋ ଭାଇକୁ ବେହୋସ କରିଦେଇଥିଲୁ, ତୋତେ କେବେ ଛାଡ଼ିବୁନି।
ନା ନା, ଆରେ ମୁଁ ମାରିନି।
ତୁ ମୋ ବାପାକୁ ଗୁଳି କରି ମାରିଛୁ, ମୋ ମାକୁ ଗୁଳି କରି ମାରିଛୁ।
ନା ନା, ମୁଁ ମାରିନି। ଏ ଏ ଏ ପୂର୍ବରୁ ପୋଲିସ ଅଛନ୍ତି, କଣ
ମିଷ୍ଟର ଶେଖର, ଆଇନକୁ ହାତକୁ ନେବାକୁ ଚେଷ୍ଟା କରନ୍ତୁ ନା। କନେଷ୍ଟବଳ, ବାହାର।
ଖେଳୁଥିଲା, ଏବେ ଯାଇକି ମାମୁଁ ଖେଳୁଛ।
ଜଲ୍ଦି ବାନ୍ଧ, ନହେଲେ ମତେ ମାରିଦେବେ।